ଚାଣକ୍ୟ ନୀତିର ମହାତ୍ମ୍ୟ, ପ୍ରଥମ ଅଧ୍ୟାୟ। ପ୍ରଣମ୍ୟ ଶିରସା ବିଷ୍ଣୁಂ ତ୍ରୈଲୋକ୍ୟାଧିପତିಂ ପ୍ରଭୁಂ ନାନାଶାସ୍ତ୍ରୋദ്ധୃତಂ ବକ୍ଷ୍ୟେ ରାଜନୀତି ସମୁଚ୍ଚୟମ୍। ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ତ୍ରିଲୋକର ଅଧିପତି ବିଷ୍ଣୁ ଭଗବାନ, ତାଙ୍କ ଶ୍ରୀଚରଣ କରି ଭୂମିଷ୍ଠ ପ୍ରଣାମ। ବର୍ଣ୍ଣନା କରୁଛି ଏହି ଶ୍ରେଷ୍ଠ ନୀତି ଜ୍ଞାନ, ନାନା ଶାସ୍ତ୍ରରୁ ଏ ଜ୍ଞାନ କରି ଆହରଣ। ଭଗବାନଙ୍କୁ ସ୍ମରଣ କରି ଲୋକେ କାର୍ଯ୍ୟର ଶୁଭାରମ୍ଭ କରନ୍ତି। ନୀତିଶାସ୍ତ୍ରର ଏହି ପ୍ରଥମ ଶ୍ଲୋକରେ ଆଚାର୍ଯ୍ୟ ଚାଣକ୍ୟ ସର୍ବସାଧାରଣଙ୍କର କଲ୍ୟାଣାର୍ଥେ ନୀତିଶାସ୍ତ୍ର ରଚନା କରିବା ପାଇଁ ଈଶ୍ୱରଙ୍କୁ ପ୍ରଣାମ କରି ତାଙ୍କର କୃପା ଭିକ୍ଷା କରିଛନ୍ତି। ସର୍ବଶକ୍ତିମାନ ଈଶ୍ୱରଙ୍କ କୃପା ବିନା କୌଣସି କର୍ମ ସଫଳ ହୁଏ ନାହିଁ। ଆଶୀର୍ବାଦ ଭିକ୍ଷା କରୁଥିବାରୁ ଏହା ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଅଟେ। ନିଜର ଅଗାଧ ପାଣ୍ଡିତ୍ୟ ସତ୍ତ୍ୱେ ଏହି ନୀତିଶାସ୍ତ୍ର ତାଙ୍କର ବ୍ୟକ୍ତିଗତ ମତ ନୁହେଁ ବୋଲି ସ୍ୱୀକାର କରି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ସେ ଏହା ବିବିଧ ଶାସ୍ତ୍ରରୁ ସଂଗ୍ରହ କରି ରଚନା କରିଛନ୍ତି। ଏହା ଦର୍ଶାଇବା ପାଇଁ ଉଦାହରଣ ସ୍ୱରୂପ ଏହି ପୁସ୍ତକର କେତେକ ଚାଣକ୍ୟ ନୀତିର ଆଲୋଚନା କାଳରେ ବେଦ, ଉପନିଷଦ, ଗୀତା ଓ ପୁରାଣାଦି ନାନା ଶାସ୍ତ୍ରର ଉଲ୍ଲେଖ କରାହୋଇଛି। ରାଜପଥ କହିଲେ ଯେପରି ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତାକୁ ବୁଝାଏ, ସେହିପରି ଏହି ନୀତିଶାସ୍ତ୍ରକୁ ରାଜନୀତି କହିବାର ଅର୍ଥ ଏହା ସର୍ବସାଧାରଣଙ୍କ ପାଇଁ ଶ୍ରେଷ୍ଠ ନୀତି। ଏହା ରାଜନୈତିକ ନୀତି ନୁହେଁ। ଅଧୀତ୍ୟେଦं ଯଥାଶାସ୍ତ୍ରं ନରୋ ଜାନାତି ସତ୍ତମଃ ଧର୍ମୋପଦେଶ ବିଖ୍ୟାତಂ କାର୍ଯ୍ୟାକାର୍ଯ୍ୟಂ ଶୁଭାଶୁଭମ୍। କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କାର୍ଯ୍ୟ କରିବା ଅନୁଚିତ, ତାଙ୍କ ପାଇଁ କ'ଣ ଶୁଭ ଏବଂ କ'ଣ ଅଶୁଭ, ପୁଣ୍ୟ ତଥା ପାପକର୍ମ କ'ଣ, ଲୋକାଚାର ଓ ନୀତିଶାସ୍ତ୍ର ଦୃଷ୍ଟିରୁ ଧର୍ମ ତଥା ଅଧର୍ମ କ'ଣ, ତାହା ଉତ୍ତମ ରୂପେ ଏହି ଶାସ୍ତ୍ର ଅଧ୍ୟୟନ କଲେ ସମାଜର ବୁଦ୍ଧିମାନ ଲୋକେ ଜାଣିପାରିବେ। ଉତ୍ତମ ରୂପେ ଏ ଶାସ୍ତ୍ର କଲେ ଅଧ୍ୟୟନ, ମାନବ ଜାଣିବେ କେଉଁ କର୍ମ ତାଙ୍କ ଧର୍ମ, ତାଙ୍କ ପାଇଁ କେଉଁ କର୍ମ ଶୁଭ ବା ଅଶୁଭ, କେଉଁ ଭାବେ ତାଙ୍କୁ କର୍ମ କରିବାକୁ ହେବ। ଯେହେତୁ ଏହି ନୀତିଶାସ୍ତ୍ର ବିବିଧ ଶାସ୍ତ୍ରରୁ ଉଦ୍ଧୃତ ହୋଇଛି, ଏହା ଅଭ୍ରାନ୍ତ। ପ୍ରତ୍ୟେକ ନୀତି ବାକ୍ୟରେ ଗୂଢ଼ ରହସ୍ୟ ନିହିତ ହୋଇଛି। ତଦହଂ ସମ୍ପ୍ରବକ୍ଷ୍ୟାମି ଲୋକାନାं ହିତକାମ୍ୟୟା ଯେନ ବିଜ୍ଞାନମାତ୍ରେଣ ସର୍ବଜ୍ଞତ୍ୱं ପ୍ରପଦ୍ୟତେ। ଯାହାକୁ ଜାଣିଲେ ମାନବ ସର୍ବଜ୍ଞ ଭଳି ହୋଇଯାଏ, ସେହି ଶାସ୍ତ୍ରକୁ ମୁଁ ସମସ୍ତଙ୍କ କଲ୍ୟାଣ ନିମନ୍ତେ ସମ୍ୟକ ଭାବରେ କହିବି। ସମାଜେ ମାନବ ହିତ କାମନା କରିଣ ବିବିଧ ଶାସ୍ତ୍ରୋକ୍ତ ଜ୍ଞାନ କରୁଛି ବର୍ଣ୍ଣନ। ଏହା ବିଜ୍ଞାନର ସମ ଯେଣୁ ପରୀକ୍ଷିତ, ଲୋକେ ବିଜ୍ଞ ହେବେ କାଳେ ହେଲେ ଅବଗତ। ଏହି ସକଳ ନୀତି କାର୍ଯ୍ୟକ୍ଷେତ୍ରରେ ପରୀକ୍ଷା କରାହୋଇଥିବାରୁ ଏହା ବିଜ୍ଞାନ ସମ୍ମତ। ଏହାର ଉପଯୋଗ କଲେ ଲୋକେ ଉପକୃତ ହେବେ। ମାନବଙ୍କର କଲ୍ୟାଣାର୍ଥେ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରିବା ଉଦ୍ଦେଶ୍ୟରେ ଏହି ନୀତିଶାସ୍ତ୍ର ରଚନା କରିଛନ୍ତି ବୋଲି ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି। ମୂର୍ଖ ଶିଷ୍ୟୋପଦେଶେନ ଦୁଷ୍ଟ ସ୍ତ୍ରୀ ଭରଣେନ ଚ ଦ୍ୱିଷତା ସମ୍ପ୍ରୟୋଗେଣ ପଣ୍ଡିତୋପ୍ୟବସୀଦତି। ମୂର୍ଖକୁ ଉପଦେଶ ଦେଲେ, ଦୁଷ୍ଟ ସ୍ତ୍ରୀ ଲୋକଙ୍କର ଭରଣ ପୋଷଣ କଲେ ଏବଂ ସଦା ଦୁଷ୍ଟ ଲୋକ ସହ ମିଳାମିଶା କଲେ ବିଦ୍ୱାନ ବ୍ୟକ୍ତି ମଧ୍ୟ ବିଷାଦଗ୍ରସ୍ତ ହୁଅନ୍ତି। ମୂର୍ଖ ଶିଷ୍ୟକୁ ପଣ୍ଡିତ ଦେଲେ ଉପଦେଶ, ମହତ୍ଵ ନ ବୁଝି କ୍ଷତି କରଇ ଅଶେଷ। ଦୁଷ୍ଟ ସ୍ତ୍ରୀ ଲୋକର କଲେ ଭରଣ ପୋଷଣ, ସମାଜେ ମିଳଇ ନାନା ଭାବେ ଅପମାନ। ଦୁଷ୍ଟ ବୁଦ୍ଧି ଜନ ସହ କରିଲେ ମିତ୍ରତା, ବିବେକୀ ଭୋଗନ୍ତି ନାନା କଷଣ ଅଯଥା। ଅଶିକ୍ଷିତ ବା ଅଳ୍ପ ଶିକ୍ଷିତ, ବୁଝିବାର ଶକ୍ତି, ଜ୍ଞାନ ଓ ବୁଦ୍ଧିହୀନ ବ୍ୟକ୍ତିକୁ ଲୋକେ ସାଧାରଣତଃ ମୂର୍ଖ ବୋଲି କହନ୍ତି। ମୂର୍ଖକୁ କୌଣସି ଉପଦେଶ ଦେଲେ ସେ ଏଥିପ୍ରତି ଗୁରୁତ୍ୱ ଦିଏ ନାହିଁ। ଯଦି ବା ଉପଦେଶ ଦେଇଥିବା ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧା ବା ଭୟରେ ତାଙ୍କୁ ମଙ୍ଗଳାକାଂକ୍ଷୀ ମନେକରି ତାଙ୍କର କଥା ଅନୁସାରେ କର୍ମ କରେ। ନିର୍ବୁଦ୍ଧିତା ଯୋଗୁଁ ସେ ବାଞ୍ଛିତ ଫଳ ଲାଭ କରିପାରେ ନାହିଁ। ମୂର୍ଖକୁ କେହି କେହି ହୁଣ୍ଡା ବୋଲି କହନ୍ତି। ଜ୍ୟେଷ୍ଠ ମାସର ଦାରୁଣ ଖରାରେ ଜଣେ ଶ୍ରାନ୍ତ କ୍ଳାନ୍ତ ପଣ୍ଡିତ ବିଦ୍ୟାଳୟରୁ ଘରକୁ ଆସି ଶୋଇବାକୁ ଗଲେ। ବିଦ୍ୟୁତ କାଟ ହୋଇଥିବାରୁ ଘରେ ମଧ୍ୟ ପ୍ରଚଣ୍ଡ ଗରମ। ପ୍ରଭୁ ଭକ୍ତ ମୂର୍ଖ ଚାକରଟି ପଣ୍ଡିତଙ୍କୁ ପଙ୍ଖା କରିବାକୁ ଲାଗିଲା। ପଣ୍ଡିତ ମହାଶୟ ନିଘୋଡ଼ ନିଦରେ ଶୋଇଗଲେ। ଗୋଟାଏ ମାଛି ତାଙ୍କର ମୁହଁ ପାଖରେ ଉଡ଼ି ଉଡ଼ି ତାଙ୍କର ମୁହଁ ଉପରେ ବସୁଥିଲା। ଚାକର ମାଛିଟାକୁ ଯେତେ ଘଉଡ଼ାଇଲେ ଏବଂ ମାରିବାକୁ ଚେଷ୍ଟା କଲେ ମଧ୍ୟ ମାରିପାରୁନଥିଲା। ସେ ଧୈର୍ଯ୍ୟ ଧରି ବସି ରହିଲା। ମାଛି ଯେତେବେଳେ ପଣ୍ଡିତଙ୍କର ନାକ ଉପରେ ବସିଲା, ଭେଣ୍ଡିଆ ଚାକରଟି ମାଛିକୁ ମାରିବା ପାଇଁ ଗୋଟିଏ ଶକ୍ତ ଚାପୁଡ଼ା ମାରିଲା। ପଣ୍ଡିତ ମହାଶୟ ରକ୍ତାକ୍ତ କଳେବର ହୋଇ ହଠାତ୍ ଉଠିପଡ଼ି ଚାକରଟିକୁ ଗାଳି ଦେବାରେ ଲାଗିଲେ। ଦୁଶ୍ଚରିତ୍ରା ଓ କୁସ୍ୱଭାବ ବିଶିଷ୍ଟା ନାରୀଙ୍କୁ ଦୁଷ୍ଟା ବୋଲି କୁହାହୋଇଛି। ସେମାନଙ୍କର ସହାୟତା କରିବା ଉଚିତ ନୁହେଁ। ଦୟା ଅଥବା ଅନୁକମ୍ପାବଶତଃ ଦୁଷ୍ଟା ତଥା ବ୍ୟଭିଚାରିଣୀ ସ୍ତ୍ରୀର ସହାୟତା କଲେ କିମ୍ବା ତାହାର ଭରଣ ପୋଷଣ କଲେ ମିଥ୍ୟା ଅପବାଦ ତଥା ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼େ। ଦୁଷ୍ଟ ବ୍ୟକ୍ତିଙ୍କର ଏହା ବଦ ପ୍ରକୃତି ଯେ ସହାୟତା କରୁଥିବା ବ୍ୟକ୍ତିଙ୍କ ପ୍ରତି ସେମାନେ କୃତଜ୍ଞତା ମଧ୍ୟ ଜଣାନ୍ତି ନାହିଁ, ବରଂ ଆବଶ୍ୟକ ସ୍ଥଳେ ନିଜର ସ୍ୱାର୍ଥ ହାସଲ ନିମନ୍ତେ ସହାୟକର କୁତ୍ସାରଟନା କରନ୍ତି। ଦୁଷ୍ଟା ଭାର୍ଯ୍ୟା ଶଠಂ ମିତ୍ରಂ ଭୃତ୍ୟଶ୍ଚୋତ୍ତରଦାୟକଃ ସସର୍ପେ ଚ ଗୃହେ ବାସ ମୃତ୍ୟୁରେବ ନ ସଂଶୟ। ଦୁଷ୍ଟ ସ୍ୱଭାବର ଭାର୍ଯ୍ୟା, ଶଠ ମିତ୍ର ଓ ମୁହେଁ ମୁହେଁ ଜବାବ ଦେଉଥିବା ଚାକର ଥିଲେ ଏବଂ ସାପ ଥିବା ଘରେ ବାସ କରୁଥିଲେ ମଣିଷ ମୃତ୍ୟୁ ସମ ଯନ୍ତ୍ରଣା ସଦା ଭୋଗ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ଦୁଷ୍ଟା ଭାର୍ଯ୍ୟା ସହ ଯେଉଁ ଲୋକ କରେ ଘର, ଶଠ ମିତ୍ର ହୋଇଥାନ୍ତି ଯାର ସହଚର। ଚାକର ବା କର୍ମଚାରୀ ଅବାଧ୍ୟ ହୋଇଲେ ବାସଗୃହେ ବିଷଧର ସର୍ପ ଆଦି ଥିଲେ। ଏମାନେ ହୁଅନ୍ତି ସଦା ବିପଦ କାରଣ, ଜଣା ନାହିଁ କେବେ ନେବେ ଏମାନେ ଜୀବନ। ସ୍ତ୍ରୀ କୁସ୍ୱଭାବ ବିଶିଷ୍ଟା, କଟୁଭାଷିଣୀ, ଦୁରାଚାରିଣୀ ଓ ଦୁଷ୍ଟ ହୋଇଥିଲେ ସମାଜ ସଂସ୍କାର ଓ ପାରିବାରିକ ଦୃଷ୍ଟିରୁ ତାଙ୍କୁ ତ୍ୟାଗ କରି ହୁଏ ନାହିଁ। ତାଙ୍କର ସ୍ୱଭାବ ଓ ଚରିତ୍ର ଯୋଗୁଁ ନିଜେ ସଦା ଅଶାନ୍ତି ଭୋଗ କରିବା ସହ ପରିବାର ତଥା ସମାଜରେ ନିନ୍ଦିତ ଏବଂ ନାନା ବିପଦର ସମ୍ମୁଖୀନ ହେବାକୁ ହୁଏ। ବନ୍ଧୁ ବାନ୍ଧବ ଓ ମିତ୍ର ଅସତ୍ ହୋଇଥିଲେ ମଧ୍ୟ ସେମାନଙ୍କ ସହ ସମ୍ପର୍କ ରଖିବାକୁ ଲୋକେ ବାଧ୍ୟ ହୁଅନ୍ତି। ସେମାନଙ୍କ ସହିତ ଅନ୍ତରଙ୍ଗ ହେବା ଉଚିତ ନୁହେଁ। ଧୂର୍ତ୍ତ ଓ ଶଠ ପ୍ରକୃତିର ମିତ୍ରମାନେ ହୈତୈଷୀ ସାଜି ନିଜର ସ୍ୱାର୍ଥ ସାଧନ ପାଇଁ କୌଣସି ବ୍ୟକ୍ତି ବିଶେଷ ତଥା ତାଙ୍କର ପତ୍ନୀ ଓ ପରିବାର ପ୍ରତି ବିଶ୍ୱାସଘାତକତା କରି ଭୁଲ ପଥରେ ଅବା ବିପଥରେ ଚାଳିତ କରି ଅପୂରଣୀୟ କ୍ଷତି କରନ୍ତି। ଘରୋଇ ଚାକରକୁ ନିଯୁକ୍ତ କରିବା ପୂର୍ବରୁ ସେମାନଙ୍କ ବିଷୟରେ ବିଶଦ ଭାବରେ ଜାଣିବା ଉଚିତ। ସେମାନଙ୍କ ବିଷୟରେ ପୋଲିସକୁ ଜଣାଇ ରଖିବା ଉଚିତ। ସେମାନଙ୍କ ସହିତ ଅନ୍ତରଙ୍ଗ ନ ହୋଇ ସେମାନଙ୍କଠାରୁ ଦୂରତ୍ୱ ବଜାୟ ରଖି ସେମାନଙ୍କ ପ୍ରତି ସାବଧାନ ହୋଇ ରହିବା ଉଚିତ। ଚାକରଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବା ସତ୍ତ୍ୱେ ସେମାନେ ଆଦେଶ ଅମାନ୍ୟ କରି ମୁହେଁ ମୁହେଁ ଜବାବ ଦେଇ, ଚୋରି କରି, ମିଥ୍ୟା କହି କାର୍ଯ୍ୟରେ ଅବହେଳା କରନ୍ତି। ସେମାନେ ମାଲିକଙ୍କ ପ୍ରତି ଅନୁରକ୍ତ ହୋଇନଥିବାରୁ ଯେକୌଣସି ସମୟରେ ସେମାନଙ୍କର କୁତ୍ସାରଟନା କରି ଅପଦସ୍ଥ କରିବା ସହ ଏପରି ଅସୁବିଧାରେ ପକାଇ ପାରନ୍ତି, ଯାହା ଅତୀବ ଦୁଃଖଦାୟକ ହୋଇପାରେ। ଚାକର କେତେ ବିଶ୍ୱାସୀ ତାହା କାଳକ୍ରମେ ଜଣାଯାଏ। ବିଶ୍ୱସ୍ତ ଚାକର ମିଳିବା ଏ ଯୁଗରେ ଦୁଷ୍କର। ଯେଉଁଠାରେ ସାପ ଆଦି ଜୀବଜନ୍ତୁର ଉପଦ୍ରବ ଥାଏ, ସେଠାରେ ବାସ କଲେ ଯେକୌଣସି ସମୟରେ ପ୍ରାଣହାନିର ଆଶଙ୍କା ଥାଏ। ସେମାନଙ୍କ ଉପଦ୍ରବରୁ ରକ୍ଷା ପାଇବା ପାଇଁ ସଦା ସାବଧାନ ହେବା ସହ ସମସ୍ତ ପ୍ରକାର ପ୍ରତିଷେଧକର ବନ୍ଦୋବସ୍ତ କରିବା ଆବଶ୍ୟକ। ସାପକୁ ଆଘାତ ନ କଲେ ସେ ଦଂଶନ କରେ ନାହିଁ। ଯଦି ଦୈବାତ୍ ଦଂଶନ କରେ, ତାହେଲେ ମୃତ୍ୟୁ ହୋଇପାରେ। କିନ୍ତୁ ଦୁଷ୍ଟ ପ୍ରକୃତିର ପତ୍ନୀ, ଶଠ ମିତ୍ର ଓ ଅବିଶ୍ୱାସୀ ଚାକର କେତେବେଳେ ଓ କିପରି ଭାବରେ ବିପଦରେ ପକାଇବେ, ତାହା ଜାଣି ହେବ ନାହିଁ।
ତେଣୁ ସେମାନେ ଅହର୍ନିଶ ଦାରୁଣ ଯନ୍ତ୍ରଣା ଦିଅନ୍ତି। ଆପଦର୍ଥେ ଧନಂ ରକ୍ଷେଦ୍ ଦାରାନ୍ ରକ୍ଷେଦ୍ ଧନୈରପି, ଆତ୍ମାନಂ ସତତಂ ରକ୍ଷେଦ୍ ଦାରୈରପି ଧନୈରପି। ବିପଦର ମୁକାବିଲା କରିବା ପାଇଁ ଧନ ସଞ୍ଚୟ କରିବ। ସମସ୍ତ ଧନ ବିନିମୟରେ ଭାର୍ଯ୍ୟାଙ୍କୁ ରକ୍ଷା କରିବ। ନିଜର ଜୀବନ ରକ୍ଷା କରିବା ପାଇଁ ଧନ ଓ ପତ୍ନୀଙ୍କ ମାୟା ତ୍ୟାଗ କରିବ। ବିପଦ ଆପଦ ପାଇଁ ସଞ୍ଚିଥିବ ଧନ, ଧନଠାରୁ ମୂଲ୍ୟବାନ ପତ୍ନୀର ଜୀବନ। ହେଲେ ହେଁ ଧନ ଓ ପତ୍ନୀ ଅତି ମୂଲ୍ୟବାନ, ଧନ ପତ୍ନୀ ମାୟା ତ୍ୟଜି ରକ୍ଷା କର ପ୍ରାଣ। ମଣିଷଙ୍କୁ ବିପଦ ଆପଦ ସମୟ ପାଇଁ ଧନ ସଞ୍ଚୟ କରି ରଖିବା ଆବଶ୍ୟକ। ଯେକୌଣସି ସଙ୍କଟରେ ଧନ ସମ୍ପତ୍ତି ଥିଲେ ସେ ନିଜକୁ ତଥା ସ୍ତ୍ରୀ, ସନ୍ତାନ ଆଦି ପରିବାର ବର୍ଗଙ୍କୁ ରକ୍ଷା କରିପାରିବେ। ପତ୍ନୀଙ୍କର ରକ୍ଷଣାବେକ୍ଷଣ ସହ ତାଙ୍କର ସମସ୍ତ ଦାୟିତ୍ୱ ବହନ କରିବା ସ୍ୱାମୀଙ୍କର କର୍ତ୍ତବ୍ୟ। ତେଣୁ ଧନ ସମ୍ପତ୍ତି ଠାରୁ ପତ୍ନୀ ଅଧିକ ମୂଲ୍ୟବାନ। ଆବଶ୍ୟକ ହେଲେ ସମସ୍ତ ସଞ୍ଚିତ ଧନ ସମ୍ପତ୍ତି ବିନିମୟରେ ପତ୍ନୀଙ୍କୁ ରକ୍ଷା କରିବେ, କିନ୍ତୁ ନିଜକୁ ରକ୍ଷା କରିବା ପାଇଁ ବିଶେଷ ପରିସ୍ଥିତିରେ ଗଚ୍ଛିତ ଧନ, ଏପରିକି ପତ୍ନୀର ମାୟା ମଧ୍ୟ ଛାଡ଼ିବାକୁ ଦ୍ୱିଧା କରିବେ ନାହିଁ। ଆପେ ଜୀଇଁ ରହିଥିଲେ ସବୁ ଅର୍ଜି ପାରି, ଗୃହ ଦାରା କୁଟୁମ୍ବାଦି ମିତ୍ର ସୁଖ ଶିରୀ। ଧନ ଓ ପତ୍ନୀଙ୍କର ସୁରକ୍ଷା ପାଇଁ ବ୍ୟସ୍ତ ରହି ଅନେକ ଦିନର ଜୀବନରେ ଉନ୍ନତି କରିପାରନ୍ତି ନାହିଁ। କୌଣସି କାରଣରୁ ପତ୍ନୀଙ୍କ ଠାରୁ ଯଦି ଦୂରରେ ରହିବା ବା ଦୂର ଦେଶକୁ ଯିବା ଆବଶ୍ୟକ ହୁଏ, ତାହେଲେ ପତ୍ନୀଙ୍କର ଥଇଥାନ ପାଇଁ ଆବଶ୍ୟକ ଅର୍ଥ ଓ ତାଙ୍କର ସୁରକ୍ଷା ପାଇଁ ଆବଶ୍ୟକୀୟ ବନ୍ଦୋବସ୍ତ କରି ବିଦେଶକୁ ଯିବା ଉଚିତ। ପତ୍ନୀଙ୍କ ପ୍ରତି ଅହେତୁକ ମାୟା ଯୋଗୁଁ ତାଙ୍କଠାରୁ ଦୂରରେ ରହିବାକୁ ଯେଉଁମାନେ ଚାହାନ୍ତି ନାହିଁ, ସେମାନେ ଜୀବନରେ ଉନ୍ନତି କରିବାର ସୁଯୋଗ ହରାଇ ଭବିଷ୍ୟତରେ ପଶ୍ଚାତାପ କରନ୍ତି। ନିଜର ଆଧ୍ୟାତ୍ମିକ ଉନ୍ନତି ବା ଲୋକହିତକର କର୍ମରେ ନିଯୁକ୍ତ ହେବା ପାଇଁ ଯେଉଁମାନେ ସ୍ତ୍ରୀ, ପୁତ୍ର, ପରିବାର, ଧନ ସମ୍ପତ୍ତି ତ୍ୟାଗ କରନ୍ତି, ସେମାନେ ମହାନ ବ୍ୟକ୍ତି। ଆପଦର୍ଥେ ଧନಂ ରକ୍ଷେତ୍ ଶ୍ରୀମତାମାପଦ କୁତଃ, କଦାଚିତ୍ ଚଳିତା ଲକ୍ଷ୍ମୀ ସଞ୍ଚିତାପି ବିନଶ୍ୟତି। ବିପଦ ଆପଦ ପାଇଁ ଧନ ସଞ୍ଚୟ କରିବା ଅତି ଆବଶ୍ୟକ। ଭାଗ୍ୟବାନ ବ୍ୟକ୍ତିଙ୍କର ବିପଦ ପ୍ରାୟତଃ ନଥାଏ, କିନ୍ତୁ ଧନରୂପୀ ମା ଲକ୍ଷ୍ମୀ ଚଞ୍ଚଳା ହୋଇଥିବାରୁ ସଞ୍ଚିତ ଧନର ରକ୍ଷଣାବେକ୍ଷଣ ଓ ବିନିଯୋଗ ନ କଲେ ଏହା ନଷ୍ଟ ହୋଇଯିବ। ଲକ୍ଷ୍ମୀ ରୂପୀ ଧନ ସଦା କରିବ ସଞ୍ଚୟ, ସଞ୍ଚିତ ଧନ ହୁଅଇ ବିପଦେ ସହାୟ। ଅବଶ୍ୟ ଭାଗ୍ୟବାନର ନଥାଏ ବିପଦ, ତଥାପି ସାବଧାନରେ ଥିବ ପ୍ରତିବାଦ। ଅବିବେକୀ ହୋଇ କଲେ ଧନ ବ୍ୟବହାର, ତ୍ୟଜିବେ ଚଞ୍ଚଳା ଲକ୍ଷ୍ମୀ ଶୀଘ୍ର ତୁମ ଘର। ନିଜର ଏବଂ ପରିବାରର ଭରଣ ପୋଷଣ ପାଇଁ ଆବଶ୍ୟକ ଧନ ରଖି ଲୋକେ ଭବିଷ୍ୟତ ପାଇଁ ଧନ ସମ୍ପତ୍ତି ସଞ୍ଚୟ କରି ରଖନ୍ତି। ଧନ ମଣିଷ ମନରେ ଦୃଢ଼ତା ଓ ସାହସ ଆଣିଦିଏ। ଗଚ୍ଛିତ ଧନ ଥିଲେ ଲୋକେ ବିପଦକୁ ଭୟ କରନ୍ତି ନାହିଁ। କିନ୍ତୁ ଧନ ହେଉଛି ଚଞ୍ଚଳା ଲକ୍ଷ୍ମୀ ସ୍ୱରୂପା। ସଞ୍ଚିତ ଧନର ରକ୍ଷଣାବେକ୍ଷଣ ଓ ବିନିଯୋଗ ନ କଲେ ଏହା ଯେକୌଣସି ମୁହୂର୍ତ୍ତରେ ନଷ୍ଟ ହୋଇଯାଇପାରେ। ଘରେ ଧନ ସଞ୍ଚୟ କରି ରଖିବା ନିରାପଦ ନୁହେଁ। ପୁଣି କୌଣସି ଜଟିଳ ଅସୁସ୍ଥତା ବା ବିପଦ ଆପଦରେ ସଞ୍ଚିତ ଧନ ଯଥେଷ୍ଟ ହେବ ବୋଲି ମନେ କରିବା ମଧ୍ୟ ନିରର୍ଥକ। ଅଧୁନା ଯୁଗରେ ଧନ ସଞ୍ଚୟ ଓ ବୃଦ୍ଧି କରିବା ପାଇଁ ଭବିଷ୍ୟ ନିଧି, ଜୀବନ ବୀମା, ବ୍ୟାଙ୍କ ଓ ପୋଷ୍ଟ ଅଫିସର ଜମା, ସ୍ୱାସ୍ଥ୍ୟ ବୀମା ଆଦି ବହୁ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ। କେତେକ ପୁରୁଣା କାଳିଆ ଲୋକେ ଉତ୍ତରାଧିକାରୀଙ୍କ ପାଇଁ ଧନ ସମ୍ପତ୍ତି ସଞ୍ଚୟ କରି ରଖନ୍ତି। କିନ୍ତୁ କଥାରେ ଅଛି, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ତେଣୁ ନିଜର ବିବେକ ବୁଦ୍ଧିରେ ସତ୍ ଉପାୟରେ ଧନ ଅର୍ଜନ କରି ଏହାର କିଛି ଅଂଶ ସଞ୍ଚୟ କରି ତାହାର ସୁରକ୍ଷା ଓ ବୃଦ୍ଧି କରିବା ଏବଂ ଯଥାସାଧ୍ୟ ସତ୍କର୍ମରେ ବିନିଯୋଗ କରିବା ଉଚିତ। ଯସ୍ମିନ୍ ଦେଶେ ନ ସମ୍ମାନ ନ ବୃତ୍ତିର୍ନ ଚ ବାନ୍ଧବାଃ ନ ଚ ବିଦ୍ୟାଗମଃ କଶ୍ଚିତ୍ ତಂ ଦେଶಂ ପରିବର୍ଜୟେତ୍। ଯେଉଁଠାରେ ସମ୍ମାନ ମିଳେ ନାହିଁ, ଜୀବିକା ଅର୍ଜନର ସୁବିଧା ଯେଉଁଠାରେ ନାହିଁ, ଯେଉଁଠାରେ ବିଦ୍ୟା ଓ ବୈଷୟିକ ଜ୍ଞାନ ଆଦି ଶିକ୍ଷା କରିବାର ସୁବିଧା ନାହିଁ, ଲୋକେ ଯେଉଁଠାରେ ବନ୍ଧୁ ଭାବାପନ୍ନ ନୁହନ୍ତି, ସେ ସ୍ଥାନ ବର୍ଜନ କରିବା ଉଚିତ। ଯେଉଁଠାରେ ମିଳେ ନାହିଁ ଆଦର ସମ୍ମାନ, ନୁହନ୍ତି ଯେଉଁଠି ଲୋକେ ବନ୍ଧୁ ଭାବାପନ୍ନ, ବିଦ୍ୟା ଓ ଜୀବିକାର୍ଜନ ଯେଉଁଠି ଦୁଃସ୍ୱପ୍ନ, ସେ ସ୍ଥାନକୁ ପାରୁପଣେ କରିବ ବର୍ଜନ। ବାସ କରୁଥିବା ସ୍ଥାନରେ ଶିକ୍ଷିତ, କଳାକୁଶଳୀ, ମାର୍ଜିତ ରୁଚି ସମ୍ପନ୍ନ ବ୍ୟକ୍ତି ବାସ କରୁଥିଲେ ସେମାନଙ୍କଠାରୁ ଆପଣ ଯଥାଯୋଗ୍ୟ ସମ୍ମାନ ଆଶା କରିପାରନ୍ତି। କିନ୍ତୁ ସେଠାରେ ଅଧିକାଂଶ ଲୋକ ଯଦି ଅଶିକ୍ଷିତ, କୁରୁଚି ସମ୍ପନ୍ନ, ଅସଭ୍ୟ ହୋଇଥିବେ, ସେମାନେ ଜ୍ଞାନୀ ବ୍ୟକ୍ତିଙ୍କୁ ହେୟ ଜ୍ଞାନ କରନ୍ତି। ବୟସ୍କ, ବୃଦ୍ଧ ଓ ଅଭିଜ୍ଞ ବ୍ୟକ୍ତିଙ୍କୁ ସେମାନେ ଯଥୋଚିତ ସମ୍ମାନ ଦିଅନ୍ତି ନାହିଁ ଏବଂ କନିଷ୍ଠଙ୍କୁ ଆଦର କରନ୍ତି ନାହିଁ। ବାସ କରୁଥିବା ସ୍ଥାନରେ ବ୍ୟବସାୟ ଓ ଚାକିରି ଆଦି କରିବାର କୌଣସି ସୁଯୋଗ ନଥିଲେ ସେହି ସ୍ଥାନ ବାସ କରିବା ଉପଯୋଗୀ ନୁହେଁ। ଜୀବିକାର୍ଜନ ପାଇଁ ମଣିଷଙ୍କୁ ଦୂର ସ୍ଥାନକୁ ଯିବାକୁ ହୋଇଥିବାରୁ କାର୍ଯ୍ୟକାରୀ କ୍ଷମତା ଓ ସମୟର ଅପଚୟ ହୁଏ। ବାସ କରୁଥିବା ସ୍ଥାନରେ କୌଣସି ବନ୍ଧୁବାନ୍ଧବ ନଥିଲେ ନିଜକୁ ଏବଂ ପରିବାର ବର୍ଗଙ୍କୁ ସେହି ସ୍ଥାନ ବିରକ୍ତିକର ମନେ ହୁଏ। କାହାରି ସହିତ ବାକ୍ୟାଳାପ କରି ହୁଏ ନାହିଁ। ଆବଶ୍ୟକ ବେଳେ ତାଙ୍କଠାରୁ ସହାୟତା ମିଳେ ନାହିଁ। କୌଣସି ପାରିବାରିକ ଅନୁଷ୍ଠାନ ଏବଂ ଅବସର ବିନୋଦନ ପାଇଁ କେହି ନଥିବାରୁ ସେହି ସ୍ଥାନ ଜନହୀନ ପରି ମନେ ହୁଏ। ସନ୍ତାନଙ୍କର ଶିକ୍ଷାଲାଭ କରିବାର କୌଣସି ସୁବିଧା ସୁଯୋଗ ନଥିବା ସ୍ଥାନ ବାସୋପଯୋଗୀ ନୁହେଁ। ପାଠ ପଢ଼ିବା ପାଇଁ ସେମାନଙ୍କୁ ଦୂରରେ ଥିବା ଶିକ୍ଷାନୁଷ୍ଠାନକୁ ଯିବାକୁ ହେଉଥିବାରୁ ସେମାନଙ୍କର ସମୟ ଓ ଶକ୍ତିର ଅପଚୟ ହୁଏ। ଅଧିକନ୍ତୁ ବିପଦର ଆଶଙ୍କା ଏଡ଼ାଇ ଦେଇ ହୁଏ ନାହିଁ। ସେମାନଙ୍କୁ ଛାତ୍ରାବାସରେ ରହିବାକୁ ହେଲେ ଏହା ଅର୍ଥ ସାପେକ୍ଷ ହୋଇଥିବାରୁ ସମସ୍ତଙ୍କ ପକ୍ଷରେ ଏହା ସମ୍ଭବପର ନୁହେଁ। ଅଧୁନା ଯୁଗରେ ନିଜର ପସନ୍ଦ ମୁତାବକ ବାସସ୍ଥାନ ଯୋଗାଡ଼ କରିବା ସହଜସାଧ୍ୟ ନୁହେଁ। ଧନାର୍ଜନ ଓ ବିଦ୍ୟାର୍ଜନର ସୁବିଧା ଥିବା ସହର ବା ତତ୍ସନ୍ନିକଟ ସ୍ଥାନରେ ବାସଗୃହ କରିବା ସାଧାରଣ ଲୋକଙ୍କ ପକ୍ଷରେ ସହଜସାଧ୍ୟ ନୁହେଁ। ଭଡ଼ାରେ ବାସଗୃହ ମିଳିବା ଦୁଷ୍କର। ନିଜର ରୁଚି ଓ ଚାହିଦା ଅନୁରୂପ ଭଡ଼ାଘର ମିଳିଲେ ମଧ୍ୟ ଏହା ବ୍ୟୟବହୁଳ ହୋଇଥିବାରୁ ସାଧାରଣ ମଧ୍ୟବିତ୍ତ ଭଦ୍ରବ୍ୟକ୍ତିଙ୍କ ପକ୍ଷରେ ସେଠାରେ ବାସ କରିବା ସମ୍ଭବପର ହୁଏ ନାହିଁ। ତେଣୁ ବାସ କରିବା ପାଇଁ କୌଣସି ସ୍ଥାନ ଅନୁପଯୋଗୀ ହୋଇଥିଲେ ମଧ୍ୟ ସେଠାରେ ରହି ପ୍ରତିଦିନ କର୍ମସ୍ଥଳକୁ ଯାତାୟାତ କରିବାକୁ ହୁଏ। ଏହା କଷ୍ଟକର ଏବଂ ସମୟ ନଷ୍ଟ ହେବା ସହ ମଣିଷଙ୍କୁ ଖର୍ଚ୍ଚାନ୍ତ ହେବାକୁ ହୁଏ। ଧନିକଃ ଶ୍ରୋତ୍ରିୟୋ ରାଜା ନଦୀ ବୈଦ୍ୟସ୍ତୁ ପଞ୍ଚମଃ, ଏତେ ଯତ୍ର ନ ବିଦ୍ୟନ୍ତେ ନ ତତ୍ର ଦିବସಂ ବସେତ୍। ଧନବାନ ବ୍ୟକ୍ତି, ରାଜା, ବେଦଜ୍ଞ, ନୈଷ୍ଠିକ ବ୍ରାହ୍ମଣ, ଜଳର ବ୍ୟବସ୍ଥା ଓ ଚିକିତ୍ସକ, ଏହି ପାଞ୍ଚ ବିଷୟରେ କୌଣସି ବ୍ୟବସ୍ଥା ଯେଉଁଠାରେ ନଥାଏ, ସେଠାରେ ଦିନକ ପାଇଁ ମଧ୍ୟ ବାସ କରିବା ଉଚିତ ନୁହେଁ। ଯେଉଁଠାରେ ନଥାନ୍ତି ଧନବାନ ବ୍ୟକ୍ତି, ବେଦଜ୍ଞ ବ୍ରାହ୍ମଣ ଯେଉଁ ସ୍ଥାନରେ ନାହାନ୍ତି, ନଦୀ ବିନା ଯେଉଁଠାରେ ଜଳ ଅବ୍ୟବସ୍ଥା, ବୈଦ୍ୟ ଅଭାବେ ଯେଉଁଠି ନ ମିଳେ ଚିକିତ୍ସା, ଯେଉଁଠି ଅରାଜକତା ରାଜାଙ୍କ ବିହୁନେ, ବାସ ନ କରିବ କ୍ଷଣ ମାତ୍ର ସେହି ସ୍ଥାନେ। ଏହି ଶ୍ଲୋକ ଏବଂ ପୂର୍ବୋକ୍ତ ଓ ପରବର୍ତ୍ତୀ ଶ୍ଲୋକରେ କେଉଁଠାରେ ବାସ କରିବା ବାଞ୍ଛନୀୟ ତାହା ସୂଚିତ ହୋଇଛି। ନିମ୍ନୋକ୍ତ ପାଞ୍ଚଟି ବିଷୟରେ ସୁବିଧା ନଥିଲେ ସେଠାରେ ବସବାସ କରିବା ଉଚିତ ନୁହେଁ। ଧନୀ ଲୋକ ନଥିବା ସ୍ଥାନରେ ବାସ କରିବ ନାହିଁର ଅର୍ଥ ଧନର ଆଦାନ ପ୍ରଦାନ ହେଉନଥିବା ସ୍ଥାନରେ ବାସ କରିବା ଉଚିତ ନୁହେଁ। କାରଣ ଦୋକାନ ବଜାର ଆଦି ନଥିଲେ ସେଠାରେ ଦିନକ ପାଇଁ ମଧ୍ୟ ରହି ହୁଏ ନାହିଁ। ବାସସ୍ଥାନରେ ଧନୀ ବ୍ୟକ୍ତି ନଥିଲେ ବିପଦ ଆପଦରେ ଋଣ ଆକାରରେ ମଧ୍ୟ ଆର୍ଥିକ ସହାୟତାର ସୁଯୋଗ ନଥାଏ। ଯେଉଁଠାରେ ବେଦଜ୍ଞ ବ୍ରାହ୍ମଣ ନଥାନ୍ତି, ଅର୍ଥାତ୍ ଶିକ୍ଷିତ, ଜ୍ଞାନୀ ଓ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ନଥିବା ସ୍ଥାନ ବାସ କରିବା ପାଇଁ ଅନୁପଯୋଗୀ।
ବାସ କରୁଥିବା ସ୍ଥାନରେ ସ୍କୁଲ, କଲେଜ, ବୈଷୟିକ ଜ୍ଞାନ ଇତ୍ୟାଦି ଶିକ୍ଷା କରିବାର ସୁଯୋଗ ନଥିଲେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ହୁଏ। ପୂଜାପାଠ ପାଇଁ ମନ୍ଦିର ଆଦି ଧର୍ମାନୁଷ୍ଠାନ ଓ ବେଦଜ୍ଞ ନୈଷ୍ଠିକ ବ୍ରାହ୍ମଣ ନଥିଲେ କୌଣସି ଧାର୍ମିକ କର୍ମାଦିର ଅନୁଷ୍ଠାନ କରି ହୁଏ ନାହିଁ। ଯେଉଁଠାରେ ରାଜା ନଥାନ୍ତି, ଅର୍ଥାତ୍ ଶାସନ ପ୍ରଣାଳୀରେ ଅବ୍ୟବସ୍ଥା ହେତୁ ଯେଉଁଠାରେ ଶାନ୍ତି ଶୃଙ୍ଖଳା ନଥାଏ, ଧନ ଜୀବନ ନିରାପଦ ନୁହେଁ, ନ୍ୟାୟ ମିଳିବା ପାଇଁ କୋର୍ଟ କଚେରୀ ଆଦି ନ୍ୟାୟାଳୟ ନଥାଏ, ସେଠାରେ ବାସ କରିବା ଉଚିତ ନୁହେଁ। ଯେଉଁଠାରେ ନଦୀ ନଥାଏ, ଅର୍ଥାତ୍ ଜୀବନ ଧାରଣ ତଥା କୃଷି ଓ ଶିଳ୍ପ ପାଇଁ କୂପ ପୁଷ୍କରିଣୀ ନିକଟରେ ନଦୀ ତଥା ଜଳ ଯୋଗାଣର କୌଣସି ବ୍ୟବସ୍ଥା ନଥାଏ, ସେହି ସ୍ଥାନ ବାସ କରିବା ପାଇଁ ଉପଯୁକ୍ତ ନୁହେଁ। ଯେଉଁଠାରେ ବୈଦ୍ୟ ନଥାନ୍ତି, ଅର୍ଥାତ୍ ଚିକିତ୍ସା ପାଇଁ ଚିକିତ୍ସକ ଓ ଚିକିତ୍ସାଳୟ ନଥିବା ସ୍ଥାନ ବସବାସ କରିବା ପାଇଁ ଅନୁପଯୁକ୍ତ। ଲୋକଯାତ୍ରା ଭୟಂ ଲଜ୍ଜା ଦାକ୍ଷିଣ୍ୟಂ ତ୍ୟାଗଶୀଳତା ପଞ୍ଚ ଯତ୍ର ନ ବିଦ୍ୟନ୍ତେ ନ କୁର୍ଯ୍ୟାତ୍ ତତ୍ର ସଂସ୍ଥିତମ୍। ଯେଉଁଠାରେ ଜୀବିକା ଅର୍ଜନର ସୁବିଧା ନାହିଁ, ଧନ ଓ ଜୀବନ ରକ୍ଷା କରିବାର ବ୍ୟବସ୍ଥା ଯେଉଁଠାରେ ନଥାଏ, ଯେଉଁଠାରେ ଲୋକେ ଉଦାର ନୁହନ୍ତି, ଯେଉଁଠାରେ ଲୋକେ ନିର୍ଲଜ ଭାବରେ କୁକର୍ମ କରନ୍ତି ଏବଂ ଅଧିକାଂଶ ଲୋକ ଯେଉଁଠାରେ ସ୍ୱାର୍ଥପର, ଏହି ପାଞ୍ଚଟି କାରଣରୁ ସେଠାରେ ବାସ କରିବେ ନାହିଁ। ଜୀବିକା ଅର୍ଜନ ପାଇଁ ନଥିଲେ ସାଧନ, ଦୁଷ୍ଟ ପ୍ରତି ଯହିଁ ନାହିଁ ଦଣ୍ଡର ବିଧାନ। ଲୋକଲଜ୍ଜା ପାଇଁ ଭୟ ଯେଉଁଠାରେ ନାହିଁ, ସ୍ୱାର୍ଥପର ହୋଇ ଲୋକେ ଦାନ ନ ଦିଅଇ। ଯେଉଁ ସ୍ଥାନେ ନ ମିଳଇ କୌଣସି ସହାୟ, ଏ ପଞ୍ଚ କାରଣେ ସେହି ସ୍ଥାନ ବର୍ଜନୀୟ। ପୂର୍ବୋକ୍ତ ଦୁଇଟି ଶ୍ଲୋକରେ ବସବାସ କରିବା ପାଇଁ ଅନୁପଯୁକ୍ତ ସ୍ଥାନର ବର୍ଣ୍ଣନା କରାହୋଇଛି। ଏହି ଶ୍ଲୋକରେ ସାମାଜିକ ବ୍ୟବସ୍ଥା ଦୃଷ୍ଟିରୁ କେଉଁ ସ୍ଥାନରେ ବାସ କରିବା ଅନୁଚିତ ତାହା ସୂଚିତ ହୋଇଛି। ଧନୀ ଗରିବ ଓ ଶିକ୍ଷିତ ଅଶିକ୍ଷିତ ନିର୍ବିଶେଷରେ କୌଣସି ସ୍ଥାନରେ ନିମ୍ନୋକ୍ତ ପାଞ୍ଚଟି ବିଷୟରେ ସୁବିଧା ନଥିଲେ ସେଠାରେ ବାସ କରିବା ଉଚିତ ନୁହେଁ। ଅର୍ଥ ନଥିଲେ ସମାଜରେ ବାସ କରି ହୁଏ ନାହିଁ। ତେଣୁ ବାସ କରୁଥିବା ସ୍ଥାନରେ ଜୀବିକାର୍ଜନ ପାଇଁ କର୍ମ କରିବାର ସୁଯୋଗ ଥିବା ଅତି ଆବଶ୍ୟକ। ଅନ୍ୟାୟ ଓ ଅତ୍ୟାଚାର କଲେ ଯେଉଁଠାରେ ଦଣ୍ଡ ପାଇବାର ଭୟ ନଥାଏ, ସେଠାରେ ଜୀବନ ଓ ଧନ ସମ୍ପତ୍ତି ଆଦି ନିରାପଦ ନୁହେଁ। ଅସାମାଜିକ କର୍ମ କଲେ ମଧ୍ୟ ଯେଉଁଠାରେ ଲୋକେ ଲଜ୍ଜିତ ହୁଅନ୍ତି ନାହିଁ ଏବଂ ଅସାମାଜିକ କର୍ମ କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ, ସେଠାରେ କୌଣସି ଭଦ୍ରଲୋକ ବାସ କରିପାରନ୍ତି ନାହିଁ। ଯେଉଁଠାରେ ଲୋକେ କର୍ମଦକ୍ଷ ନୁହନ୍ତି ଏବଂ ବିବିଧ କର୍ମ ପାଇଁ ଆବଶ୍ୟକତା ଅନୁସାରେ ଜନଶକ୍ତିର ଅଭାବ, ଅର୍ଥାତ୍ ଶ୍ରମିକ ଶ୍ରେଣୀର ଲୋକ ମିଳନ୍ତି ନାହିଁ, ସେହି ସ୍ଥାନ ବାସୋପଯୋଗୀ ନୁହେଁ। ଯେଉଁଠାରେ କାହାରି ଦାନ ଦେବାର ପ୍ରବୃତ୍ତି ନଥାଏ, ଅର୍ଥାତ୍ ଯେଉଁ ସ୍ଥାନର ବାସିନ୍ଦାମାନେ ଆତ୍ମକୈନ୍ଦ୍ରିକ ବା ସ୍ୱାର୍ଥପର ହୋଇଥିବାରୁ ସେମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇବାର କୌଣସି ଆଶା ନଥାଏ, ସେଠାରେ ବାସସ୍ଥାନ କରିବା ଉଚିତ ନୁହେଁ। ଜାନୀୟାତ୍ ପ୍ରେଷଣେ ଭୃତ୍ୟାନ୍ ବାନ୍ଧବାନ୍ ବ୍ୟସନାଗମେ ମିତ୍ରಂ ଚାପତ୍ତି କାଳେ ତୁ ଭାର୍ଯ୍ୟାಂ ଚ ବିଭବକ୍ଷୟେ। ଚାକରକୁ କୌଣସି କାର୍ଯ୍ୟରେ ନିଯୁକ୍ତ କଲେ ଦୁଃଖ ଦୁର୍ଦିନରେ ବନ୍ଧୁବାନ୍ଧବଙ୍କୁ, ବିପଦରେ ମିତ୍ରକୁ ଏବଂ ଧନ ନଷ୍ଟ ହୋଇଥିବା ସମୟରେ ଭାର୍ଯ୍ୟାଙ୍କୁ ଚିହ୍ନି ପାରିବ। ଭୃତ୍ୟଙ୍କୁ କୌଣସି କାର୍ଯ୍ୟ କରିଲେ ନିଯୁକ୍ତ, ଜାଣିବ କିଭଳି ତାର ସ୍ୱଭାବ ଚରିତ୍ର। ଦୁଃଖ ଦୁର୍ଦିନରେ ବନ୍ଧୁଙ୍କର ବ୍ୟବହାର ଜଣାଇବ ପ୍ରକୃତେ ସେ କେତେ ଆପଣାର। ଆକସ୍ମିକ ବିପଦରେ ମିତ୍ରକୁ ଚିହ୍ନିବ, ବିପଦ କାଳେ ସେ ଯଦି ସହାୟ ହୋଇବ। କୌଣସି ସମୟେ ତୁମ ହେଲେ ଧନହୀନ, ଜାଣିବ ତୁମ ପତ୍ନୀଙ୍କ ସ୍ୱଭାବ ଓ ମନ। ଭୃତ୍ୟ ଅଥବା ଅଧସ୍ତନ କର୍ମଚାରୀଙ୍କୁ କୌଣସି କାର୍ଯ୍ୟରେ ନିଯୁକ୍ତ କଲେ ଜଣାଯାଏ ଯେ ସେ କେତେ ବିଶ୍ୱାସୀ, ନିର୍ଭରଯୋଗ୍ୟ ଓ କାର୍ଯ୍ୟଦକ୍ଷ। ଦୁଃଖ ଦୁର୍ଦିନରେ ଭାଇ ବନ୍ଧୁ କୁଟୁମ୍ବଙ୍କର ବ୍ୟବହାରରୁ ଜାଣିପାରିବେ ସେମାନେ ଆପଣଙ୍କର କେତେ ଅନ୍ତରଙ୍ଗ।
ଆକସ୍ମିକ ବିପଦ ଆପଦ ସମୟରେ ଜାଣିପାରିବେ ଆପଣଙ୍କର ମିତ୍ର ପ୍ରକୃତରେ ଆପଣଙ୍କର ବନ୍ଧୁ ଅଥବା ସ୍ୱାର୍ଥାନ୍ୱେଷୀ ସୁବିଧାବାଦୀ ଶଠ। ଆପଣଙ୍କର ପତ୍ନୀ ଆପଣଙ୍କ ପ୍ରତି କେତେ ଅନୁରକ୍ତ, ତାହା ଧନ ସମ୍ପଦ ନଷ୍ଟ ହେଲେ ପତ୍ନୀଙ୍କର ବ୍ୟବହାରରୁ ଜାଣିପାରିବେ। ଚାକର, ବନ୍ଧୁବାନ୍ଧବ, ମିତ୍ର ଏବଂ ଭାର୍ଯ୍ୟା ଅନ୍ୟ ପରିବାରରୁ ଆପଣଙ୍କ ପରିବାର ସହିତ ଜଡ଼ିତ ହୋଇଥିବାରୁ ସେମାନଙ୍କର ସ୍ୱଭାବ ଓ ଚରିତ୍ର ଜଣାଯାଇନଥାଏ। ତେଣୁ ସେମାନଙ୍କୁ ହଠାତ୍ ନିଜର ବୋଲି ମନେ କରିବା ଉଚିତ ନୁହେଁ। କାଳକ୍ରମେ ସେମାନଙ୍କର ବ୍ୟବହାରରୁ କିଏ କେଉଁ ଧରଣର ବ୍ୟକ୍ତି, ତାହା ବିଭିନ୍ନ ପରିସ୍ଥିତିରେ ସେମାନଙ୍କ ହାବଭାବ, ଚାଲିଚଳନ ଓ କାର୍ଯ୍ୟ କରିବାର କ୍ଷମତାରୁ ଜଣାଯାଏ। ଆତୁରେ ବ୍ୟସନେ ପ୍ରାପ୍ତେ ଦୁର୍ଭିକ୍ଷେ ଶତ୍ରୁ ସଙ୍କଟେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବଃ। ଅସୁସ୍ଥତା ସମୟରେ, ଦୁଃଖ ଦୁର୍ଦିନରେ, ଖାଦ୍ୟାଭାବ କାଳରେ, ଶତ୍ରୁ ଦ୍ୱାରା ବିପଦରେ ପଡ଼ିଥିଲେ, ସରକାରୀ କ୍ଷେତ୍ରରେ ଏବଂ ମଶାଣି ଭୂଇଁରେ ଯେଉଁମାନେ ଆପଣଙ୍କର ସହାୟତା କରନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ପ୍ରକୃତ ବନ୍ଧୁ। ପ୍ରକୃତରେ ବନ୍ଧୁ ହେଉଛନ୍ତି ସେହି ବ୍ୟକ୍ତି ରୋଗ ଶଯ୍ୟା ପାଶେ ରହି ସେବା କରିଥାନ୍ତି, ସହାୟ ହୁଅନ୍ତି ଦୁଃଖ ଦୁର୍ଦ୍ଦଶା କାଳରେ, ଶତ୍ରୁରୁ ରକ୍ଷା କରନ୍ତି ସକଳ ପ୍ରକାରେ, ଦୁର୍ଭିକ୍ଷ ଆଦି ଦୁର୍ଦିନେ ରହନ୍ତି ସାଙ୍ଗରେ, ଉପୁଜିଲେ ସରକାରୀ କ୍ଷେତ୍ରରେ ସଙ୍କଟ ରକ୍ଷା କରନ୍ତି ଦର୍ଶାଇ ଆଇନର ବାଟ। ଶ୍ମଶାନେ ମଧ୍ୟ ଯେ ବନ୍ଧୁ ହୁଏ ଉପସ୍ଥିତ ଅନ୍ତିମ କାଳ ପର୍ଯ୍ୟନ୍ତ ଏହି ବନ୍ଧୁ ମିତ୍ର। ଆପଣଙ୍କର ପ୍ରକୃତ ବନ୍ଧୁ ଆପଣଙ୍କର ତଥା ଆପଣଙ୍କର ପରିବାର ପରିଜନଙ୍କର ସାମାନ୍ୟ ଅବା ଗୁରୁତର ଯେକୌଣସି ଅସୁସ୍ଥତାରେ ଆପଣଙ୍କର ମନୋବଳ ବଢ଼ାଇବା ସହ ଚିକିତ୍ସା ଓ ସେବାରେ ସହାୟ ହୁଅନ୍ତି। କ୍ଷମତା ଥିଲେ ସେ ଆର୍ଥିକ ସହାୟତା କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ଯେକୌଣସି ଦୁଃଖ ଦୁର୍ଦ୍ଦଶା ସମୟରେ ସେ ଆପଣଙ୍କଠାରୁ ଦୂରେଇ ନଯାଇ ଶାରୀରିକ, ମାନସିକ, ସାମାଜିକ ଓ ଆର୍ଥିକ ଆଦି ସମସ୍ତ ଦୃଷ୍ଟିରୁ ସାହାଯ୍ୟ କରନ୍ତି। ଦୁର୍ଭିକ୍ଷ ଆଦି ବିପର୍ଯ୍ୟୟ କାଳରେ ସେ ଦୁଃଖ ଦୁର୍ଦ୍ଦଶାରେ ସମଭାଗୀ ହୋଇ ଆପଣଙ୍କ ପାଖରେ ରହନ୍ତି। ଶତ୍ରୁ ଦ୍ୱାରା ନାନା ଉପାୟରେ ନିର୍ଯାତିତ ହେଉଥିଲେ, ଆଇନ ଅଦାଲତରେ ଅଥବା ଅନ୍ୟ କୌଣସି ସଙ୍କଟର ସମ୍ମୁଖୀନ ହୋଇଥିଲେ ସେ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରନ୍ତି। ରାଜଦ୍ୱାରେ ଅର୍ଥାତ୍ ସରକାରୀ କ୍ଷେତ୍ରରେ ଯଥା ପୋଲିସ, ମାଲିମକଦ୍ଦମା ଆଦିରେ ଆର୍ଥିକ ଓ ଆଇନର ସହାୟତାରେ ସେ ସକଳ ପ୍ରକାରେ ଆପଣଙ୍କର ସାହାଯ୍ୟ କରନ୍ତି। ଶ୍ମଶାନରେ ଅର୍ଥାତ୍ ପରିବାରରେ କୌଣସି ଆତ୍ମୀୟ ବା ବନ୍ଧୁବାନ୍ଧବଙ୍କର ମୃତ୍ୟୁରେ ଆପଣ ବ୍ୟଥିତ ହେଉଥିଲା ବେଳେ ସେ ସମବେଦନା ଜଣାଇ ଆବଶ୍ୟକତା ଅନୁସାରେ ଆପଣଙ୍କର ସାହାଯ୍ୟ କରନ୍ତି। ଏପରିକି ଆପଣଙ୍କର ମୃତ୍ୟୁରେ ମଧ୍ୟ ତାଙ୍କଠାରୁ ଯଥାଯୋଗ୍ୟ ସାହାଯ୍ୟ ଓ ସହାନୁଭୂତି ମିଳିବ ବୋଲି ଆପଣଙ୍କର ପରିବାରବର୍ଗ ଦୃଢ଼ ବିଶ୍ୱାସ କରନ୍ତି। ଯୋ ଧ୍ରୁବାଣି ପରିତ୍ୟଜ୍ୟ ହ୍ୟଧ୍ରୁବಂ ପରିସେବତେ, ଧ୍ରୁବାଣି ତସ୍ୟ ନଶ୍ୟନ୍ତି ହ୍ୟଧ୍ରୁବಂ ନଷ୍ଟମେବ ଚ। ଯେ ନିଜର ନିଶ୍ଚିତ ଲକ୍ଷ୍ୟ ବିଷୟକୁ ଛାଡ଼ି ଅନିଶ୍ଚିତ ବିଷୟ ହାସଲ କରିବାକୁ ଯାଆନ୍ତି, ତାଙ୍କର ନିଶ୍ଚିତ ଓ ଅନିଶ୍ଚିତ ଉଭୟ ବିଷୟ ନଷ୍ଟ ହୁଏ। ନିଶ୍ଚିତ ଲକ୍ଷ୍ୟ ଦିଗରେ ନ ହୋଇ ତତ୍ପର, ହୁଅନ୍ତି ଯେ ଅନିଶ୍ଚିତ ଲକ୍ଷ୍ୟ ଅଗ୍ରସର। ଅନିଶ୍ଚିତ ଲକ୍ଷ୍ୟ ଯେଣୁ ନୁହଁଇ ନିଶ୍ଚିତ, ତାଙ୍କର ସକଳ ଚେଷ୍ଟା ହୁଏ ବିପରୀତ। ଅନିଶ୍ଚିତ ଲକ୍ଷ୍ୟ ଦିଗେ ହୋଇଣ ତତ୍ପର, ନିଶ୍ଚିତ ଲକ୍ଷ୍ୟଟି ନଷ୍ଟ ହୁଅଇ ତାଙ୍କର। ନିଜର ଶକ୍ତି, ସାମର୍ଥ୍ୟ ଓ ସୁଯୋଗର ଉପଯୋଗ କରି ଯାହା କରୁଛନ୍ତି ଜୀବନରେ ଉନ୍ନତି କରିବା ପାଇଁ, ତାହାଠାରୁ ଅଧିକ କିଛି କରିବାକୁ ପ୍ରୟାସ କରୁଥିବା ଉଦ୍ଯୋଗୀ, ବିବେକୀ ଓ ବୁଦ୍ଧିମାନ ବ୍ୟକ୍ତି ଉପସ୍ଥିତ କର୍ମ କରିବା ସହ ଅଧିକ ଲାଭଦାୟକ ଅନ୍ୟ କର୍ମର ଚେଷ୍ଟା କରନ୍ତି। ସେହି କର୍ମରେ ନିୟୋଜିତ ହେଲେ ବା ସେଥିରେ ସଫଳ ହେବେ ବୋଲି ଦୃଢ଼ ଧାରଣା ହେଲେ ସେମାନେ ଉପସ୍ଥିତ କର୍ମ ତ୍ୟାଗ କରି ଅନ୍ୟ କର୍ମରେ ନିଜକୁ ନିୟୋଜିତ କରନ୍ତି। କିନ୍ତୁ ଯେଉଁମାନେ ଅସ୍ଥିର ଚିତ୍ତ ଓ ଅବିବେକୀ, ସେମାନେ ଅନିଶ୍ଚିତ କର୍ମ କରିବାକୁ ଚେଷ୍ଟା କରି ନିଶ୍ଚିତ ଭାବରେ କରୁଥିବା କର୍ମ ପ୍ରତି ଧ୍ୟାନ ନ ଦେଇ କିମ୍ବା ତ୍ୟାଗ କରି ଯଦି ଅନିଶ୍ଚିତ ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରି ଅସଫଳ ହୁଅନ୍ତି, ତାହେଲେ ଇତିମଧ୍ୟରେ ସେମାନଙ୍କ ଦ୍ୱାରା ହେଉଥିବା କର୍ମ ନଷ୍ଟ ହୋଇଯାଇଥାଏ। ସେମାନେ ସର୍ବସ୍ୱାନ୍ତ ହୁଅନ୍ତି। ବରୟେତ୍ କୁଳଜାಂ ପ୍ରାଙ୍ଗୋ ବିରୂପାମପି କନ୍ୟକାମ୍ ରୂପଶୀଳାं ନ ନୀଚସ୍ୟ ବିବାହ ସଦୃଶେ କୁଳେ। ସୌନ୍ଦର୍ଯ୍ୟ ନଥିଲେ ମଧ୍ୟ ବୁଦ୍ଧିମାନ ବ୍ୟକ୍ତି କୁଳୀନା କନ୍ୟାକୁ ବିବାହ କରେ, କିନ୍ତୁ କୁଳହୀନାକୁ ରୂପବତୀ ହୋଇଥିଲେ ମଧ୍ୟ ବରଣ କରିବା ଅନୁଚିତ। ସବୁବେଳେ ନିଜ ସଦୃଶ କୂଳରୁ କନ୍ୟା ଗ୍ରହଣ କରିବା ଉଚିତ। ରୂପବତୀ ନହେଲେ ହେଁ ହୋଇଲେ କୁଳୀନ, ସେପରି କନ୍ୟାକୁ ବାହା ହୁଏ ବୁଦ୍ଧିମାନ। ସୁନ୍ଦରୀ ହେଲେ ହେଁ ନୀଚ ବଂଶଜାତ କନ୍ୟା ସଂସ୍କୃତି ନଥିଲେ ବିଜ୍ଞ ବିବାହ କରେ ନା। ସବୁବେଳେ ବିବାହଟି ଅନୁରୂପ କୂଳେ ସର୍ବଜନ ସମାଦୃତ ହୋଇଥାଏ ଭଲେ। ନୀଚ ସଂସ୍କୃତି ସମ୍ପନ୍ନ ରୂପବତୀ କନ୍ୟାଠାରୁ ସଂସ୍କୃତି ସମ୍ପନ୍ନ ସାଧାରଣ ରୂପ ଥିବା କନ୍ୟାକୁ ବିବାହ କରିବା ଶ୍ରେୟସ୍କର। ଏହି ଶ୍ଲୋକର ନୀଚ ଶବ୍ଦକୁ ବଂଶ ଓ ଜାତିଗତ ଭାବରେ ଗ୍ରହଣ ନ କରି ନୀଚ ଶିକ୍ଷା ଓ ସଂସ୍କୃତି ବୋଲି ବିଚାର କରିବା ଉଚିତ। ଜନ୍ମ, ମୃତ୍ୟୁ ଓ ବିବାହ ବିଧିର ବିଧାନ। ଜନ୍ମ ଏବଂ ମୃତ୍ୟୁ ନିୟତିର ଅଧୀନ, କିନ୍ତୁ ବିବାହ ଭାଗ୍ୟାନୁରୂପ ହେଲେ ହେଁ ସାଧାରଣତଃ ପିତା ମାତା, ଆତ୍ମୀୟ ବନ୍ଧୁବାନ୍ଧବ ପାତ୍ରର ମତ ନେଇ ଏବଂ କେତେକ କ୍ଷେତ୍ରର ତାଙ୍କର ମତ ନ ନେଇ ପାତ୍ରୀ ଚୟନ କରିଥାନ୍ତି। ପାତ୍ର ପାତ୍ରୀ ମଧ୍ୟ ନିଜର ଜୀବନସାଥୀଙ୍କୁ ପିତା ମାତା ଓ ସମାଜର ସ୍ୱୀକୃତିରେ ତା ବିନା ବା ବିନା ସ୍ୱୀକୃତିରେ ବିବାହ କରିବାକୁ ମନୋନୀତ କରନ୍ତି। ଯେଉଁମାନେ ଯୌତୁକ ଲୋଭରେ ପାତ୍ରୀର ଶିକ୍ଷା, ସଂସ୍କୃତି, ରୂପ ଏବଂ ଆଚାର ବ୍ୟବହାର ବିଚାର କରନ୍ତି ନାହିଁ ଅଥବା ପ୍ରେମଜନିତ ମୋହରେ ବିବାହ କରନ୍ତି, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖକର ହୁଏ ନାହିଁ। ଶିକ୍ଷା ଓ ସଂସ୍କୃତି ସମ୍ପନ୍ନ କନ୍ୟାର ମନୋବୃତ୍ତି ଉଚ୍ଚକୋଟୀର ହୋଇଥିବାରୁ ସେ ଗୃହଲକ୍ଷ୍ମୀ ଭାବରେ ବଂଶ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖି ପରିବାରର ଉନ୍ନତି କରନ୍ତି। ଅଶିକ୍ଷିତ ନୀଚ ସଂସ୍କାର ସଂସ୍କୃତି ସମ୍ପନ୍ନ କନ୍ୟା ରୂପସୀ ହୋଇଥିଲେ ହେଁ ତାଙ୍କୁ ବିବାହ କରିବା ଉଚିତ ନୁହେଁ। ରୂପ ପ୍ରତି ବିଶେଷ ଗୁରୁତ୍ୱ ନ ଦେଇ ଜାତି, ଧର୍ମ, ବର୍ଣ୍ଣ ଏବଂ ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ସମସ୍କନ୍ଦ ବ୍ୟକ୍ତି ଓ ବଂଶ, ଅର୍ଥାତ୍ ନିଜ ଜାତିରେ ପିତାମାତାଙ୍କର ସମ୍ମତିରେ ନିଜର ପସନ୍ଦ ଅନୁରୂପ କନ୍ୟାଙ୍କୁ ବିବାହ କରିଥିବା ବ୍ୟକ୍ତିଙ୍କର ପାରିବାରିକ ଓ ଦାମ୍ପତ୍ୟ ଜୀବନ ସୁଖକର ହୋଇଥାଏ। ନଖୀନାं ଚ ନଦୀନାं ଚ ଶୃଙ୍ଗୀଣାं ଶସ୍ତ୍ରପାଣିନାं ବିଶ୍ୱାସୋ ନୈବ କର୍ତ୍ତବ୍ୟଃ ସ୍ତ୍ରୀଷୁ ରାଜକୁଳେଷୁ ଚ। ତୀକ୍ଷ୍ଣ ନଖ ଥିବା ଜନ୍ତୁ, ନଦୀ, ଶିଙ୍ଘ ଥିବା ପଶୁ, ଅସ୍ତ୍ରଶସ୍ତ୍ରଧାରୀ ମଣିଷ, ନାରୀ ଏବଂ ରାଜକର୍ମଚାରୀଙ୍କୁ କଦାପି ବିଶ୍ୱାସ କରିବ ନାହିଁ। ଯେଉଁ ପଶୁ ଦୃଢ଼ ତୀକ୍ଷ୍ଣ ନଖରେ ସଂଯୁକ୍ତ, ଇଚ୍ଛା ଅନୁସାରେ ଯେଉଁ ନଦୀ ପ୍ରବାହିତ। ଘରେ ବନେ ଯେଉଁ ପଶୁ ଲମ୍ବ ଶିଙ୍ଘଯୁକ୍ତ, ରଖିଥାନ୍ତି ଯେଉଁ ବ୍ୟକ୍ତି ନାନା ମାରଣାସ୍ତ୍ର। ମୋହ ବଶେ ସଂସ୍ପର୍ଶରେ ଆସନ୍ତି ଯେ ନାରୀ, ଯେଉଁମାନେ ହେଉଛନ୍ତି ରାଜକର୍ମଚାରୀ। କଦାପି କରିବ ନାହିଁ ତାହାଙ୍କୁ ବିଶ୍ୱାସ, କରିପାରନ୍ତି ଏମାନେ ତୁମ ସର୍ବନାଶ। ମାଙ୍କଡ଼ ଆଦି ବିଶାଳ ନଖ ବିଶିଷ୍ଟ ଜୀବ ପୋଷା ହୋଇଥିଲେ ମଧ୍ୟ ଯେକୌଣସି ସମୟରେ ତାଙ୍କର ଇଚ୍ଛା ବା ଅନିଚ୍ଛାରେ ଆଘାତ କରିପାରନ୍ତି। ନଦୀର ଜଳରାଶି ପ୍ରାକୃତିକ କାରଣବଶତଃ ଯେକୌଣସି ସମୟରେ ପ୍ଲାବିତ ହୋଇ ଗତିପଥ ବଦଳାଇ ଅଥବା ଜଳଶୂନ୍ୟ ହୋଇ ମଣିଷଙ୍କର ଅନିଷ୍ଟ କରିପାରେ। ଷଣ୍ଢ, ମହିଷୀ ଆଦି ବିଶାଳ ଶିଙ୍ଗଯୁକ୍ତ ପଶୁ ଯେକୌଣସି ସମୟରେ ଆଘାତ କରିପାରନ୍ତି। ତରବାରୀ, ବନ୍ଧୁକାଦି ମାରଣାସ୍ତ୍ରଧାରୀ ସଂଯତ ନ ହେଲେ ସାମାନ୍ୟ କାରଣରୁ ଉତ୍ତେଜିତ ହୋଇ ନିଜର ବା ଅନ୍ୟର ଅନିଷ୍ଟ କରିପାରନ୍ତି। ମୋହବଶତଃ ନାରୀ ଜାତିକୁ ବିଶ୍ୱାସ କରିବା ଅନୁଚିତ, କାରଣ ନାରୀ ଚରିତ୍ର ଜାଣିବା ଦୁଷ୍କର।
କେତେକ ସ୍ୱାର୍ଥାନ୍ୱେଷୀ ରାଜକର୍ମଚାରୀ ରାଜକ୍ଷମତାର ସୁଯୋଗ ନେଇ ଏହାର ଅପପ୍ରୟୋଗ ପୂର୍ବକ ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରନ୍ତି। ଗର୍ବ, ଅହଙ୍କାର ଓ ଈର୍ଷାରେ ନିଜର ପଦୋନ୍ନତି ପାଇଁ ଅନ୍ୟର କ୍ଷତି କରିବାକୁ ସେମାନେ ପଶ୍ଚାତ୍ପଦ ହୁଅନ୍ତି ନାହିଁ। ଅନ୍ୟକୁ ହଇରାଣ କରି ସେମାନେ ଆନନ୍ଦ ପାଆନ୍ତି। ବିଷାଦପ୍ୟମୃତಂ ଗ୍ରାହ୍ୟ ମମେଧ୍ୟାଦପି କାଞ୍ଚନମ୍ ନୀଚାଦପ୍ୟୁତ୍ତମାं ବିଦ୍ୟାं ସ୍ତ୍ରୀରତ୍नं ଦୁଷ୍କୁଳାଦପି। ବିଷଯୁକ୍ତ ବସ୍ତୁରେ ଅମୃତ ଥିଲେ, ମଳ ମଧ୍ୟରେ ସୁବର୍ଣ୍ଣ ଥିଲେ ତାହା ଯେପରି ଗ୍ରହଣ କରାଯାଏ, ସେହିପରି ନୀଚ ସଂସ୍କୃତି ସମ୍ପନ୍ନ ବଂଶର ପୁରୁଷଠାରେ ମହତ୍ ଗୁଣ ଥିଲେ ତାହା ଗ୍ରହଣ କରିବ। ସେହିପରି ନୀଚ କୂଳରେ ମଧ୍ୟ ଯଦି ଶ୍ରେଷ୍ଠା ନାରୀଟିଏ ଥାଏ, ତାକୁ ଗ୍ରହଣ କରାଯିବା ଉଚିତ। ଅଶୁଦ୍ଧ ବସ୍ତୁରେ ଥିଲେ ମୂଲ୍ୟବାନ ସୁନା, ବିଷ ମଧ୍ୟେ ରହିଥିଲେ ଅମୃତର କଣା, ତାହାକୁ ଯେପରି କରାଯାଏ ଆହରଣ, ସେହିପରି ନେବ ନୀଚ ବ୍ୟକ୍ତିଙ୍କର ଗୁଣ। ସର୍ବସୁଗୁଣ ସମ୍ପନ୍ନା ନାରୀରତ୍ନ ଜାଣି, ନୀଚ କୂଳେ ଜନ୍ମିଲେ ବି କରିବ ଗୃହିଣୀ। ଉଚ୍ଚ କୂଳରେ ଜାତ ବ୍ୟକ୍ତି ଶିକ୍ଷିତ, ସଂସ୍କୃତି ସମ୍ପନ୍ନ, ଆଚାର ବ୍ୟବହାରରେ ମାର୍ଜିତ ଓ ଭଦ୍ର ହୋଇଥିବେ ବୋଲି ଆଶା କରାଯାଏ। କିନ୍ତୁ ସେମାନେ ଧନ ସମ୍ପତ୍ତି ଓ ବଂଶର ଗାରିମା ଯୋଗୁଁ ଅହଙ୍କାର ବଶତଃ, ସଙ୍ଗ ଦୋଷରୁ ଅଥବା ଅନ୍ୟ କୌଣସି କାରଣରୁ ଅଶିକ୍ଷିତ, ଆଶାଳୀନ, ଦୁର୍ଗୁଣ ସମ୍ପନ୍ନ ହୋଇପାରନ୍ତି। ଏହାର ବିପରୀତ କ୍ଷେତ୍ରରେ ନୀଚକୁଳ ସମ୍ଭୂତ ବ୍ୟକ୍ତି ଉତ୍ତମ ଗୁଣ ବିଶିଷ୍ଟ ହୋଇପାରନ୍ତି। ତେଣୁ ପୁରୁଷ ଓ ନାରୀ ନିର୍ବିଶେଷରେ ସେମାନଙ୍କର ବଂଶ ମର୍ଯ୍ୟାଦା, ପୋଷାକ ପରିଚ୍ଛଦ, କଥା କହିବାର ଢଙ୍ଗ, ପୁରୁଷଙ୍କର ଚେହେରା ଓ ନାରୀଙ୍କର ରୂପ ପ୍ରତି ଗୁରୁତ୍ୱ ନ ଦେଇ ସେମାନଙ୍କର ଶିକ୍ଷା, ସଭ୍ୟତା, ଚରିତ୍ର ଆଦି ଗୁଣ ଦୃଷ୍ଟିରୁ ବିଚାର କରି ସେମାନଙ୍କ ଅନ୍ତର୍ନିହିତ ଗୁଣକୁ ଅନୁସରଣ କରି ତାହା ଗ୍ରହଣ କରିବା ଉଚିତ। ସ୍ତ୍ରୀଣାಂ ଦ୍ୱିଗୁଣମାହାର ବୁଦ୍ଧିସ୍ତାସାଂ ଚତୁର୍ଗୁଣାଃ ସାହସं ଷड्ଗୁଣं ଚୈବ କାମୋଷ୍ଟଗୁଣକଃ ସ୍ମୃତଃ। ପୁରୁଷଙ୍କଠାରୁ ସ୍ତ୍ରୀଙ୍କର ଆହାର 2 ଗୁଣ, ବୁଦ୍ଧି 4 ଗୁଣ, ସାହସ 6 ଗୁଣ ଏବଂ କାମ ଉତ୍ତେଜନା 8 ଗୁଣ। ନରଠାରୁ 2 ଗୁଣ ନାରୀର ଆହାର, ପୁରୁଷରୁ ଚତୁର୍ଗୁଣ ବୁଦ୍ଧି ନାରୀଙ୍କର। ତାଙ୍କ ସାହସ ପୁରୁଷ ଠାରୁ 6 ଗୁଣ, ପୁରୁଷରୁ କାମ ଉତ୍ତେଜନା 8 ଗୁଣ। ଏହି ଶ୍ଲୋକରେ 2, 4, 6 ଏବଂ 8 ସଂଖ୍ୟା ତୁଳନା କରିବା ପାଇଁ ଉଦ୍ଦିଷ୍ଟ। ପୁରୁଷ ଓ ନାରୀଙ୍କର ଆହାର, ବୁଦ୍ଧି, ସାହସ ଏବଂ କାମ ଉତ୍ତେଜନା ସେମାନଙ୍କର ବ୍ୟକ୍ତିଗତ ସ୍ୱଭାବ ଅନୁରୂପ। କୌଣସି ପରିସ୍ଥିତିରେ ହୁଏତ ଏହି ନୀତି ନାରୀଙ୍କ ପ୍ରତି ପ୍ରଯୁଜ୍ୟ। ଆଚାର୍ଯ୍ୟ ଚାଣକ୍ୟ ଏହି ନୀତି ଶ୍ଲୋକ ରଚନା କରିବାର ପ୍ରାରମ୍ଭରେ କହିଛନ୍ତି ଯେ ସେ ଏହା ବିବିଧ ଶାସ୍ତ୍ରରୁ ସଂଗ୍ରହ କରି ରଚନା କରିଛନ୍ତି। ବ୍ୟାସସୁତ ଶୁକମୁନିଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଇନ୍ଦ୍ରଙ୍କ ଦ୍ୱାରା ପ୍ରେରିତ ସ୍ୱର୍ଗର ଅପ୍ସରା ମେନକା ଶୁକମୁନିଙ୍କୁ କହିଛନ୍ତି, ସ୍ତ୍ରୀ ନଥିଲେ ହୁଅନ୍ତ ତୁମେ କାହୁଁ ଜାତ, ନିନ୍ଦା ନ କର ସ୍ତ୍ରୀଙ୍କୁ ଏଣୁ ଶୁକ୍ର ବ୍ରହ୍ମ। ସ୍ତ୍ରୀଙ୍କ ଭକ୍ଷ୍ୟ ଯାହାଟି ବୋଲନ୍ତି ଦ୍ୱିଗୁଣ, ବୁଦ୍ଧି ଚାରି ବ୍ୟବହାର ଷଡ଼ ପ୍ରକାରେଣ। କାମ 8 ଗୁଣ ବୋଲି ଲେଖିଛନ୍ତି ଯାହା, ସେ କାମ ଏକା ବେଳକେ ଘାରିଲା ମୋ ଦେହା। ଦ୍ୱିତୀୟ ଅଧ୍ୟାୟ। ଅନୃତಂ ସାହସಂ ମାୟା ମୂର୍ଖତ୍ୱମତିଲୁବ୍ଧତା ଅଶୌଚಂ ନିର୍ଦୟତ୍ୱಂ ଚ ସ୍ତ୍ରୀଣାಂ ଦୋଷାଃ ସ୍ୱଭାବଜାଃ। ମିଛ କହିବା, ଦୁଃସାହସ କରିବା, ଛନ୍ଦ କପଟ କରିବା, ମୂର୍ଖତା, ଅତି ଲୋଭ, ଅପବିତ୍ରତା ଏବଂ ନିର୍ଦ୍ଦୟତା ହେଉଛି ନାରୀଙ୍କର ସ୍ୱଭାବଜ ପ୍ରକୃତି। ସ୍ୱଭାବତ ନାରୀ ଜାତି ହୋଇ ନିର୍ଦ୍ଦୟ, ସାମାନ୍ୟ କଥାରେ ନିଏ ମିଥ୍ୟାର ଆଶ୍ରୟ। ପରିଣାମ ନ ଚିନ୍ତିଣ କରେ ଦୁଃସାହସ, ଛଳନା କରିଣ କରି ଥାଏ ଅନ୍ୟ ବଶ। ସନ୍ତୁଷ୍ଟ ହୁଏ ନା କରି ଥାଏ ଅତି ଲୋଭ, ମୂର୍ଖତା ଅଶୁଚି ଦୋଷ ନାରୀର ସ୍ୱଭାବ।
ଶାସ୍ତ୍ରମତକୁ ଆଧାର କରି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ମିଛ କହିବା, ଦୁଃସାହସ କରିବା, ଛନ୍ଦ କପଟ କରିବା, ମୂର୍ଖତା, ଅତିଲୋଭ, ଅପବିତ୍ରତା ଏବଂ ନିର୍ଦ୍ଦୟତା ହେଉଛି ନାରୀଙ୍କର ସ୍ୱଭାବ। ଶାସ୍ତ୍ର ମତରେ କନ୍ୟା ପିତା ବିବାହ ବେଦୀରେ ବର ପିତାଙ୍କଠାରୁ କନ୍ୟାର 10 ଦୋଷ ମାର୍ଜନା କରିବା ପାଇଁ କ୍ଷମା ମାଗନ୍ତି। କନ୍ୟାର ଏହି 10 ଦୋଷ ହେଉଛି ନିର୍ଲଜ୍ଜତା, ଚୋରି କରିବା, ଡାହାଣୀ ଅର୍ଥାତ୍ କୁଦୃଷ୍ଟିରେ ଦେଖିବା, ବ୍ୟଭିଚାର କରିବା, କଟୁକ୍ତି କରିବା, ଈର୍ଷା ଓ ହିଂସା ପରାୟଣ ହେବା, ଦୁଷ୍କର୍ମ କରିବା, ମିଛ କହିବା, ସଦା ଅସନ୍ତୁଷ୍ଟ ହେବା ଓ ବାରମ୍ବାର ଶାଶୁଘରୁ ପଳାଇଯିବା। ଶାସ୍ତ୍ରରେ ପୁଣି କୁହା ହୋଇଛି, ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେତ ନିତ୍ୟମ ସର୍ବ ପାପ ବିନାଶନମ। ନାରୀ ରହସ୍ୟମୟୀ। ବିଭିନ୍ନ ପରିସ୍ଥିତିରେ ନିଜର ବିବେକ ଓ ଆବଶ୍ୟକତା ଦୃଷ୍ଟିରୁ ଲୋକେ ନାରୀଙ୍କର ଦୋଷ ଗୁଣ ବିଚାର କରନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଏକ ଏବ ପଦାର୍ଥସୁ ତ୍ରିଧା ଭବତି ବୀକ୍ଷିତଃ, କୁଣପ କାମିନୀ ମାଂସମ ଯୋଗିଭିଃ କାମିଭିଃ ସ୍ୱଭିଃ। କୌଣସି ଏକ ବସ୍ତୁକୁ ତିନି ରୂପରେ ଲୋକେ ଦେଖନ୍ତି। ନାରୀ ଶରୀର କାମୁକ ପାଇଁ ସୁନ୍ଦର, ଯୋଗୀ ପାଇଁ ଶବସମ ଏବଂ କୁକୁର ପାଇଁ ଖାଦ୍ୟ। ତେଣୁ ନିଜର ବିବେକ ବୁଦ୍ଧିରେ ନାରୀଙ୍କୁ ବୟୋଜ୍ୟେଷ୍ଠ ହୋଇଥିଲେ ଯଥୋଚିତ ସମ୍ମାନ ଓ କନିଷ୍ଠ ହୋଇଥିଲେ ସ୍ନେହ କରିବା ସହିତ ସେମାନଙ୍କୁ ସମୀହ କରି ବ୍ୟବହାର କରିବା ଉଚିତ। ସ୍ତ୍ରୀ ସଙ୍ଗ ସ୍ତ୍ରୀ ସଙ୍ଗୀଙ୍କ ସଙ୍ଗ ଦୂର କରିବ ପରିତ୍ୟାଗ। ମୋହବଶତଃ ଅଥବା ସେମାନଙ୍କୁ ଅବଳା ମନେକରି ଅଯାଚିତ ଭାବରେ ତାଙ୍କୁ ସାହାଯ୍ୟ କଲେ ପୁରୁଷଙ୍କୁ ବିପଦାପନ୍ନ ହେବାକୁ ହୁଏ। ଭୋଜ୍ୟಂ ଭୋଜନ ଶକ୍ତିଶ୍ଚ ରତି ଶକ୍ତି ବରାଙ୍ଗନା ବିଭବୋ ଦାନ ଶକ୍ତିଶ୍ଚ ନାଳ୍ପସ୍ୟ ତପସଃ ଫଳମ୍। ଖାଦ୍ୟ ପଦାର୍ଥ ମିଳିବା, ଖାଦ୍ୟ ପାକ କରିବାର ଶକ୍ତି, ସୁନ୍ଦରୀ ଗୁଣବତୀ ପତ୍ନୀ ଲାଭ କରିବା, ରତି ଶକ୍ତି, ଧନାର୍ଜନ ଶକ୍ତି ଏବଂ ଦାନ କରିବାର ଶକ୍ତି ବହୁ ଅଧ୍ୟବସାୟର ଫଳ। ଖାଦ୍ୟ ଥାଇ ଜୀର୍ଣ୍ଣ ଶକ୍ତି ଥାଏ ଯାହାଠାରେ, ଉତ୍ତମ ଖାଦ୍ୟ ଭୋଜନ କରେ ଆନନ୍ଦରେ। ସୁନ୍ଦରୀ ରମଣୀ ଲାଭ ହୁଅଇ ସାର୍ଥକ, ରତିରେ ସନ୍ତୁଷ୍ଟ କରିପାରନ୍ତି ଯେ ଲୋକ। ଲାଭ କରିଥିଲେ ବହୁ ବୈଭବ ଓ ଧନ, ଏହାର ମହତ୍ତ୍ୱ ଜଣାଯାଏ କଲେ ଦାନ। ପାକ ଶକ୍ତି, ରତି ଶକ୍ତି, ଧନାର୍ଜନ ଶକ୍ତି, ଦାନର ପ୍ରବୃତ୍ତି ପୂର୍ବ ଜନ୍ମର ସୁକୃତି। ଜନ୍ମେ ଜନ୍ମେ ବହୁ ତପସ୍ୟାର ଏହା ଫଳ, ଭୋଗ କରିଥିବା ଲୋକେ ହୁଅନ୍ତି ସଫଳ। ପ୍ରଚୁର ପରିମାଣରେ ସୁସ୍ୱାଦୁ ଖାଦ୍ୟ ମିଳିଲେ ମଧ୍ୟ ତାହା ଖାଇ ହଜମ କରିବାର ଶକ୍ତି ନଥିଲେ ମଣିଷ ଖାଦ୍ୟକୁ ଉପଭୋଗ କରିପାରନ୍ତି ନାହିଁ। ସୁନ୍ଦରୀ ଓ ଗୁଣବତୀ ପତ୍ନୀ ଲାଭ କଲେ ମଧ୍ୟ ରତି କ୍ରୀଡ଼ାରେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସ୍ୱାମୀଙ୍କର ଉପଯୁକ୍ତ କାମଶକ୍ତି ନଥିଲେ ପତ୍ନୀ ଆନନ୍ଦଦାତ୍ରୀ ନ ହୋଇ ଦୁଃଖଦାୟିନୀ ହୁଅନ୍ତି। ଉପାର୍ଜିତ ଧନର ଉପଯୋଗ ଓ ବିନିଯୋଗ କରି ଏହା ରକ୍ଷା କରିବା ସହ ଏହାକୁ ବୃଦ୍ଧି ନ କଲେ ସେହି ଧନ ଉପାର୍ଜନ ନିରର୍ଥକ। ସତ୍ପାତ୍ରରେ ଏବଂ ସତ୍ ଉଦ୍ଦେଶ୍ୟରେ ଦାନ କରିବା ମନୋବୃତ୍ତି ସମସ୍ତଙ୍କର ନଥାଏ। ଧନ ଉପାର୍ଜନ କରି ଯଥାଶକ୍ତି ଦାନ କରିବା ଉଚିତ। ଦୃଢ଼ ସଂକଳ୍ପ ଏବଂ ଅଧ୍ୟବସାୟ ଫଳରେ ମଣିଷ ବ୍ୟାୟାମ ଓ ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରି ସୁସ୍ଥ, ସବଳ, ଉପାର୍ଜନକ୍ଷମ ଓ ଜ୍ଞାନୀ ହୋଇ ଜୀବନ ଉପଭୋଗ କରିବା ସହ ଦାନ ଆଦି ଲୋକହିତକର କର୍ମ କରିପାରନ୍ତି। ଯସ୍ୟ ପୁତ୍ର ବଶୀଭୂତ ଭାର୍ଯ୍ୟା ସଦାନୁଗାମିନୀ ବିଭବେ ଯଶ୍ଚ ସନ୍ତୁଷ୍ଟ ସ୍ତସ୍ୟ ସ୍ୱର୍ଗ ଇହୈବ ହି। ଯାହାର ସନ୍ତାନ ପିତୃଭକ୍ତ, ଦାମ୍ପତ୍ୟ ଜୀବନ ମଧୁର ଓ ଯେ ନିଜର ଧନ ସମ୍ପତ୍ତିରେ ସନ୍ତୁଷ୍ଟ, ସେ ପୃଥିବୀରେ ବାସ କରି ସ୍ୱର୍ଗ ସୁଖ ଲାଭ କରନ୍ତି। ପିତୃବାକ୍ୟ ଯଦି ପୁତ୍ର କରେ ନା ଲଙ୍ଘନ, ପତି ମନ ଜାଣି ପତ୍ନୀ ଯଦି କରେ କର୍ମ। ଯତ୍କିଞ୍ଚିତ ଉପାର୍ଜନେ ତୁଷ୍ଟ ଯାର ମନ, ତାହାର ସଂସାର ସୁଖ ସ୍ୱର୍ଗ ସୁଖ ସମ। ଯାହାର ସନ୍ତାନମାନେ ପିତାମାତାଙ୍କର ଅବାଧ୍ୟ ହୁଅନ୍ତି ନାହିଁ, ପରିବାରରେ ସ୍ତ୍ରୀ ସ୍ୱାମୀଙ୍କର ମନୋବୃତ୍ତି ଅନୁରୂପ କର୍ମ କରି ସଂସାରରେ ସୁଖ ଶାନ୍ତି ବଜାୟ ରଖନ୍ତି ଏବଂ ଯେ ସତ୍ ଉପାୟରେ ଉପାର୍ଜିତ ଧନରେ ସନ୍ତୁଷ୍ଟ ହୋଇ ଅଧିକ ଧନ ସମ୍ପତ୍ତି ଲାଭ କରିବା ପାଇଁ ଲାଳାୟିତ ହୁଅନ୍ତି ନାହିଁ, ସେ ସୁଖରେ ବାସ କରନ୍ତି। ଗୃହକୁ ଭାରିଜା ସୁତ ବିତ୍ତ ସିନା ଶିରୀ, ଏତିନି ଯାହାର ନାହିଁ ଦରିଦ୍ର ସେ ପୁରୀ। ସୁଯୋଗ୍ୟ ପୁତ୍ର ଓ ପତିବ୍ରତା ପତ୍ନୀ ସହ ଉପାର୍ଜିତ ଧନରେ ସନ୍ତୁଷ୍ଟ ହୋଇ ରହୁଥିବା ବ୍ୟକ୍ତି ସୁଖରେ ରହନ୍ତି। ତେ ପୁତ୍ରା ଯେ ପିତୃର୍ଭକ୍ତାଃ ସ ପିତା ଯସ୍ତୁ ପୋଷକଃ, ତନ୍ମିତ୍ରಂ ଯତ୍ର ବିଶ୍ୱାସଃ ସା ଭାର୍ଯ୍ୟା ଯତ୍ର ନିର୍ବୃତ୍ତିଃ। ପିତୃଭକ୍ତ ପୁତ୍ର ପୁତ୍ର ବୋଲାଇବା ଯୋଗ୍ୟ। ସନ୍ତାନଙ୍କୁ ଉତ୍ତମ ଭାବେ ପାଳନ କରୁଥିବା ପିତା ପିତା ବୋଲାଇବା ଯୋଗ୍ୟ। ବିଶ୍ୱସ୍ତ ମିତ୍ର ମିତ୍ର ବୋଲାଇବା ଯୋଗ୍ୟ। ପତିଙ୍କ ପ୍ରତି ଅନୁରକ୍ତା ପତ୍ନୀ ପତ୍ନୀ ବୋଲାଇବା ଯୋଗ୍ୟ। ପୁତ୍ର ବୋଲାଇବା ଯୋଗ୍ୟ ଅଟେ ସେ ସନ୍ତାନ, ପିତା ବସେ ରହିଣ ଯେ ବଢ଼ାଏ ସମ୍ମାନ। ପିତା ବୋଲାଇବା ଯୋଗ୍ୟ ହୁଅନ୍ତି ସେ ବ୍ୟକ୍ତି, ପୁତ୍ରର ବିକାଶ ପାଇଁ ଯେ କର୍ମ କରନ୍ତି। ପରମ ବିଶ୍ୱାସୀ ହୋଇ ଯେ ବ୍ୟକ୍ତି ରହନ୍ତି, ମିତ୍ର ବୋଲାଇବା ଯୋଗ୍ୟ ହୁଅନ୍ତି ସେ ବ୍ୟକ୍ତି। ପତ୍ନୀ ବୋଲାଇବା ଯୋଗ୍ୟ ହୁଏ ସେ ରମଣୀ, ସୁଖ ଦୁଃଖରେ ଯେ ସାଥୀ ପତି ମନ କିଣି। ଯେଉଁ ପୁତ୍ର ପିତାଙ୍କୁ ଶ୍ରଦ୍ଧାପୂର୍ବକ ଭକ୍ତି କରି ତାଙ୍କର ଅବାଧ୍ୟ ନ ହୋଇ ସଦ୍ଗୁଣ ସମ୍ପନ୍ନ ହୋଇ ପିତାମାତାଙ୍କର ଭରଣ ପୋଷଣର ଦାୟିତ୍ୱ ବହନ କରେ, ତାହାକୁ ପୁତ୍ର ବୋଲି ପରିଚୟ ଦେଇ ପିତାମାତା ଆନନ୍ଦିତ ହୁଅନ୍ତି। ଯେଉଁ ପିତା ସନ୍ତାନର ପାଳନ ପୋଷଣ ଉତ୍ତମ ରୂପେ କରି ଉଚିତ ଶିକ୍ଷା ଦେଇ ସନ୍ତାନକୁ ଆତ୍ମନିର୍ଭରଶୀଳ କରାଇଥାନ୍ତି, ସେ ପିତା ବୋଲାଇବାର ଯୋଗ୍ୟ। ସନ୍ତାନ ପିତୃ ପରିଚୟ ଦେଇ ନିଜକୁ ଧନ୍ୟ ମଣେ। ଯେଉଁ ବ୍ୟକ୍ତି ବିଶ୍ୱାସର ପାତ୍ର ହୋଇ ସମ୍ପଦ ବିପଦରେ ସଦା ମିତ୍ରର ସହାୟତା କରନ୍ତି, ସେ ହେଉଛନ୍ତି ପ୍ରକୃତ ମିତ୍ର। ଯେଉଁ ନାରୀ ଆଜୀବନ ପତିଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ଦୁଃଖ କ୍ଳେଶ, ଅଭାବ ଅସୁବିଧା ଆଦି ସମସ୍ତ ପରିସ୍ଥିତିରେ ସାଥୀ ହୋଇ ସଦା ସ୍ୱାମୀଙ୍କୁ ସୁଖ ଶାନ୍ତିରେ ରଖିବାକୁ ପ୍ରୟାସ କରନ୍ତି, ସେ ହେଉଛନ୍ତି ଆଦର୍ଶ ପତ୍ନୀ। ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତ୍ତାଦୃଶं ମିତ୍ରಂ ବିଷକୁମ୍ଭಂ ପୟୋମୁଖಂ। ଯେ ସାକ୍ଷାତରେ ମଧୁର କଥା କହୁଥାଏ ଏବଂ ପରୋକ୍ଷରେ କ୍ଷତି କରୁଥାଏ, ବିଷରେ ପୂର୍ଣ୍ଣ କଳସୀ ମୁଖରେ ମଧୁସମ, ଏହି ମଣିଷଙ୍କୁ ବର୍ଜନ କରିବ। ବିଷପୂର୍ଣ୍ଣ କଳସୀର ମୁଖରେ ଯେସନ, ମୁଖେ ମଧୁ ଥିଲେ ମନେ ହୁଏ ମଧୁପୂର୍ଣ୍ଣ। ସେହିପରି ପ୍ରିୟ ବାକ୍ୟ କୁହଇ ଯେ ମିତ୍ର, ଗୋପନରେ କ୍ଷତି କରୁଥାଏ ଅବିରତ। ସେପରି ମିତ୍ରକୁ ସଦା କରିବ ବର୍ଜନ, ବିଷରେ ପୂର୍ଣ୍ଣ କୁମ୍ଭର ମୁଖେ ମଧୁ ସମ। ବିଶ୍ୱାସଘାତକ, ଚାଟୁକାର, ସୁବିଧାବାଦୀ ଲୋକେ ନିଜର ସ୍ୱାର୍ଥ ସାଧନ କରିବା ଉଦ୍ଦେଶ୍ୟରେ ମିଠା କଥା କହି ସରଳ ମଣିଷଙ୍କ ସହିତ ଅନ୍ତରଙ୍ଗ ହୋଇ ତାଙ୍କର ମିତ୍ର ହୋଇଛନ୍ତି ବୋଲି ଛଳନା କରନ୍ତି। ଏହି ଦୁଷ୍ଟ ମଣିଷଙ୍କ ଅନ୍ତଃକରଣ ବିଷାକ୍ତ, ଅର୍ଥାତ୍ ସେ ସଦା ନିଜର ସ୍ୱାର୍ଥ ସାଧନ କରିବା ପାଇଁ କିମ୍ବା ଅକାରଣରେ ଅନ୍ୟର କ୍ଷତି କରିବା ପାଇଁ ଏବଂ ବିପଦରେ ପକାଇବାକୁ ଗୋପନରେ ଚେଷ୍ଟା କରୁଥାନ୍ତି। ସେମାନଙ୍କୁ ଚିହ୍ନି ହୁଏ ନାହିଁ। ବିଷାକ୍ତ ପଦାର୍ଥରେ ପୂର୍ଣ୍ଣ ହୋଇଥିବା ମାଠିଆ ମୁହଁରେ କିଛି ମିଠା ଗୁଡ଼ ରଖିଦେଲେ ଯେପରି ଏହାକୁ ଗୁଡ଼ପୂର୍ଣ୍ଣ ମାଠିଆ ବୋଲି ଲୋକେ ମନେ କରନ୍ତି, ସେହିପରି ମୁହଁରେ ମିଠା କଥା କହି ଓ ଅନ୍ୟର ହିତ ପାଇଁ ନାନା ଉପଦେଶ ଦେଉଥିବା ବ୍ୟକ୍ତି ଯେ କେତେ କୁଟିଳ ଓ ଦୁଷ୍ଟ, ତାହା ଜାଣି ନପାରି ସରଳ ବିଶ୍ୱାସରେ ଲୋକେ ତାଙ୍କୁ ଭଲ ଲୋକ ମନେ କରି ତାଙ୍କର ଅନ୍ତରଙ୍ଗ ମିତ୍ର ହୋଇଯାଆନ୍ତି। ଏହି ସୁଯୋଗରେ ଦୁଷ୍ଟ ପ୍ରକୃତିର ଲୋକେ ସରଳ ବ୍ୟକ୍ତିଙ୍କର ଚରମ ଦୁର୍ଗତିର କାରଣ ହୁଅନ୍ତି। ସମାଜରେ ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ନଥିଲେ ମଣିଷ ନିଜକୁ ନିଃସଙ୍ଗ ମନେ କରେ। ସବୁ ମିତ୍ର ଯେ ଆପଣଙ୍କର ବିଶ୍ୱସ୍ତ ହେବେ, ଏହା ଆଶା କରିବା ଉଚିତ ନୁହେଁ। କିଏ ପ୍ରକୃତ ମିତ୍ର ଏବଂ କିଏ ପ୍ରକୃତରେ ମିତ୍ର ନୁହନ୍ତି, ତାହା କାଳକ୍ରମେ ସେମାନଙ୍କର ବ୍ୟବହାରରୁ ଜଣାଯାଏ। ମଧୁର ଭାଷୀ, ପୋଷାକ ପରିଚ୍ଛଦରେ ଭଦ୍ର ବୋଲି ଦେଖାଇ ହେଉଥିବା ଏବଂ ଅନ୍ୟର ହିତ ପାଇଁ ବଡ଼ ବଡ଼ କଥା କହି ଲୋକଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରୁଥିବା ମଣିଷ କଦାପି କାହାରି ମିତ୍ର ହୋଇନପାରେ। ଏହି ଭୟଙ୍କର ଦୁଷ୍ଟ ପ୍ରକୃତିର ମଣିଷକୁ ଚିହ୍ନି ପାରିଲେ ତାହାଠାରୁ ଦୂରେଇ ଯାଇ ତାହାର ଚେହେରା ଅନ୍ୟକୁ ଜଣାଇ ଦେବା ଉଚିତ। ଜୟ ଜଗନ୍ନାଥ।